ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ଆମେ ପାଠରେ ପଢ଼ିଛନ୍ତି ଆଉ ବୁଝିଛନ୍ତି ମଧ୍ୟ। ହଁ, ଏବେ ଟିକେ ବୁଝିଲା ବେଳକୁ ଟିକେ ଡେରି କରିଦେଉଛନ୍ତି। ଯଦି ଡେରି ନ କରିଥାନ୍ତେ ତାହେଲେ ରୋଜାନା ଯେମିତି ମୋତେ ଲଗେଇଛନ୍ତି କି ଏକ୍ସରସାଇଜ କର, ମୁଁ ସେଥିରୁ ଟିକେ ବିରତି ନେଉଛି ଏବଂ ଯେଉଁଥିରେ କି ଆମ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ମଧ୍ୟ ହେଉଛି।
ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଲୋକ ନେଚର ଆଡ଼କୁ ବେଶୀ ଢଳୁଛନ୍ତି। ନେଚୁରୋପାଥି, ଆୟୁର୍ବେଦିକ ୟା ଉପରେ ଟ୍ରଷ୍ଟ ସେମାନଙ୍କର ଦିନକୁ ଦିନ ବଢ଼ିବାରେ ଲାଗିଛି। ୟେସ୍, ଆମେ କହିପାରିବା କି ଆଫ୍ଟର ପ୍ୟାଣ୍ଡେମିକ୍ ଲୋକମାନେ ୟା ଉପରେ ବେଶୀ ରିସର୍ଚ୍ଚ କରୁଛନ୍ତି, ଧ୍ୟାନ ଦେଉଛନ୍ତି ଆଉ ଚାହୁଁଛନ୍ତି କି ଆମେ ଛୋଟ ଛୋଟ ଜିନିଷ ବା ଆୟୁର୍ବେଦିକ ଗୋଟେ ଲାଇଫଷ୍ଟାଇଲ୍, ସେ ଲାଇଫଷ୍ଟାଇଲ୍ ଆଉ ଲାଇଫଷ୍ଟାଇଲ୍ ଉପରେ ଯଦି ଆମେ ଚେଞ୍ଜ କରିବା ତାହେଲେ ନିଶ୍ଚିତ ଭାବରେ ଆୟୁର୍ବେଦିକକୁ ଆମେ ଆପଣେଇ ପାରିବା ଆଉ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିପାରିବା।
ବିଲକୁଲ। ଆଜିର ଦିନଟି ବହୁତ ହି ଖାସ୍ ଦିନ, କାରଣ ଆଜି ଦିନରେ ଇଣ୍ଡିଆ ଖେଳିବ ସେମିଫାଇନାଲ ମ୍ୟାଚ୍ ଏବଂ ସବୁଠାରୁ ବଡ଼ କଥା ହେଉଛି ଆମ ପ୍ରଥମ ଓଡ଼ିଆ ଝିଅ ଯିଏ ଭାରତର ରାଷ୍ଟ୍ରପତି ହୋଇଛନ୍ତି ଏବଂ ସେ ଆଜି ଭୁବନେଶ୍ୱର ଗସ୍ତରେ ଅଛନ୍ତି। ସୋ ଆଜି ସବୁ କଥାର ଡିଟେଲ୍ସ ମଧ୍ୟ ଆପଣ ନ୍ୟୁଜ୍ 7 ମାଧ୍ୟମରେ ପାଇପାରିବେ, ଖେଳଠାରୁ ନେଇ ପ୍ରତ୍ୟେକଟି କଥା। ତେବେ ସେଇ ସ୍ୱାସ୍ଥ୍ୟର ଯତ୍ନ ଆପଣମାନେ କିଭଳି ଭାବେ ନେଇପାରିବେ, ସେଥିପାଇଁ ଆମେ ଜଣେ ଆୟୁର୍ବେଦ ବିଶାରଦଙ୍କୁ ନିମନ୍ତ୍ରଣ କରିଛୁ, ଯାହାଙ୍କର ଅନେକ ଗୁଡ଼ିଏ ଜର୍ନାଲ ବାହାରିଛି। ପ୍ରାୟ 200ରୁ ଅଧିକ ଜର୍ନାଲରେ ତାଙ୍କ ଲେଖା ବାହାରିଛି ଏବଂ ସେ ଜର୍ନାଲକୁ ପଢ଼ି ମଧ୍ୟ ବହୁତ ଛାତ୍ରଛାତ୍ରୀ ନିଜର କର୍ମମୟ ପଥରେ ଆଗକୁ ବଢ଼ିପାରିଛନ୍ତି।
ସୋ ଆୟୁର୍ବେଦିକ ଯେମିତି ଆମେ ସବୁବେଳେ କହୁ, କେମିତି ଆମେ ଲାଇଫଷ୍ଟାଇଲରେ ପ୍ରତ୍ୟେକ ଦିନ ଆମେ ଆଡ଼୍ କରିପାରିବା। ଖାଲି କେବଳ ଥଣ୍ଡା, ଜ୍ୱର, କାଶ ବା ସେଇ ସମୟରେ ହିଁ ଆୟୁର୍ବେଦିକ ମନେ ପଡ଼ିବ ନାଇଁ, ସେଇଟାକୁ ଆମେ ଲାଇଫଷ୍ଟାଇଲରେ କେମିତି ଆଡ଼୍ କରିପାରିବା। ଆଣ୍ଡ ସିଏ କାହିଁକି ବାଛିଲେ ଆୟୁର୍ବେଦିକକୁ? Because ଆୟୁର୍ବେଦିକକୁ ଆଉ ମେଡ଼ିକାଲ ସାଇନ୍ସ ଭିତରେ ଯେଉଁ ତଫାତ୍ ଆଜି ବି ସେତିକି ରଖାଯାଉଛି। ସୋ ବହୁତ ସାରା ଆଜି କଥା ତାଙ୍କଠୁ ଜାଣିବା, ଆପଣମାନେ ବି କଲ୍ କରିକି କଥା ହେଇପାରିବେ। ତ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି
ବରିଷ୍ଠ ଆୟୁର୍ବେଦ ବିଶାରଦ ଡକ୍ଟର ମଦନ ମୋହନ ପାଢ଼ୀ ମହୋଦୟ।
ମଦନ ମୋହନ ପାଢ଼ୀ ମହୋଦୟ। ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ, ବହୁତ ଭଲ।
ସୁସ୍ଥ ଏକଦମ? ସାର୍ କେତେ ବର୍ଷ ହେଲାଣି ରିଟାୟାର୍ଡ?
2016 ଜୁନ୍ ମାସରେ ମୁଁ ରିଟାୟାର କଲି।
ଓକେ ସାର୍, ଏଇ ଯେଉଁ 4-5 ବର୍ଷ ହେଇଗଲାଣି ରିଟାୟାର୍ଡ ପରେ ସେକେଣ୍ଡ ଇନିଂ ସାର୍ କେମିତି ବିତୁଛି?
ସେକେଣ୍ଡ ଇନିଂସ ବହୁତ କର୍ମମୟ ହେଇକି ବିତୁଛି। କାହିଁକି ନା
ଆରେ ଏବେ ତ କର୍ମରୁ ରିଲାକ୍ସ ହେଇଥିବେ ନା?
ମାନେ ସାର୍ ସେତେବେଳେ ବେଶୀ ବ୍ୟସ୍ତ ଥିଲେ ନା ଏବେ ବେଶୀ ବ୍ୟସ୍ତ ଅଛନ୍ତି?
ନାଇଁ, ରିଲାକ୍ସ କିଛି ନାହିଁ। ସେତେବେଳେ ବହୁତ ବ୍ୟସ୍ତ ଥିଲି, କାହିଁକି ନା ସରକାରୀ ଦାୟିତ୍ୱ ଏମିତି ଥିଲା ଯେ ମୁଁ ଆୟୁର୍ବେଦରେ ଗବେଷଣା କେନ୍ଦ୍ରରେ, ଯେଉଁଟା ଆମର ମୁଖ୍ୟାଳୟ ଥିଲା ଦିଲ୍ଲୀରେ, ତାର ମୁଁ ଉପମହାନିର୍ଦ୍ଦେଶକ ଥିଲି।
ହୁଁ ହୁଁ ଆଜ୍ଞା,
ତା ସହିତ ମୋତେ ଯୋଗ ନେଚୁରୋପାଥି ଗବେଷଣା ପରିଷଦର ମଧ୍ୟ ଡାଇରେକ୍ଟର ଚାର୍ଜ ଦିଆଯାଇଥିଲା।
ଡାଇରେକ୍ଟର କରାଯାଇଥିଲା।
ତାପରେ ଆମର ଗୋଟେ Pharmacopoeia Commission of Indian Medicine ଅଛି, ଯେଉଁଟାକି ଆମର ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ବା ଆୟୁର୍ବେଦର ବ୍ୟବହାର ହେଉଥିବା ଔଷଧର ଷ୍ଟାଣ୍ଡାର୍ଡ଼ାଇଜେସନ୍, ମାନକୀକରଣ କରନ୍ତି, ସେଇ କାମର ଦାୟିତ୍ୱରେ ମଧ୍ୟ ଡାଇରେକ୍ଟର ଚାର୍ଜରେ ମୁଁ ଥିଲି। ତେଣୁ ସେତେବେଳେ ବହୁତ କର୍ମବ୍ୟସ୍ତ ଥିଲା। ବର୍ତ୍ତମାନ ଟିକିଏ କମିଛି ଯେ ମୋର ଏକାଡେମିକ୍ କାମ ବହୁତ ରହିଛି, କାହିଁକିନା ମୋର ଗୋଟେ ହବି ଥିଲା ଯେ ଆମର ବହୁତ ଆୟୁର୍ବେଦର ଗ୍ରନ୍ଥ ଅପ୍ରକାଶିତ ଥିଲା, ଯେଉଁଗୁଡ଼ାକ ତାଳପତ୍ର ପୋଥି ବା ପେପର ମ୍ୟାନୁସ୍କ୍ରିପ୍ଟ ନର୍ଥ ଇଣ୍ଡିଆରେ।
ଓକେ, ଆଚ୍ଛା, ହୁଁ ହୁଁ
ମୁଁ ଥ୍ରୁ ଆଉଟ୍ ଇଣ୍ଡିଆରେ ପ୍ରୋଜେକ୍ଟ ନେଇକି ମ୍ୟାନୁସ୍କ୍ରିପ୍ଟ ସବୁ ଡିଜିଟାଇଜେସନ୍ କରେଇଥିଲି।
ଓକେ,
ତାପରେ ସେଥିରୁ ସିଲେକ୍ଟ କରିକି ମୁଁ ବହୁତ ପାଣ୍ଡୁଲିପିରୁ ପୁସ୍ତକକୁ ହିନ୍ଦୀ ଅନୁବାଦ ସହିତ, କାହିଁକିନା ଆମର ଆୟୁର୍ବେଦରେ ପ୍ରାୟ ବହି ଗୁଡ଼ିକ ସାଂସ୍କ୍ରିଟରେ ଲେଖା, ତେଣୁ ସ୍କ୍ରିପ୍ଟ ହେଉଛି ରିଜିଓନାଲ, ଓଡ଼ିଆ, ବଙ୍ଗାଳୀ ବା ଗୁଜୁରାଟୀ, ମରାଠୀ।
ହୁଁ,
ତେଣୁ ସେକୁ ଦେବନାଗରୀରେ ରୂପାନ୍ତରିତ କରିକି ପୁଣି ହିନ୍ଦୀରେ ଅନୁବାଦ କରୁଥିଲି, ଯାହାଫଳରେ କି ସର୍ବଭାରତୀୟ ସ୍ତରରେ ଛାତ୍ରମାନେ, ଚିକିତ୍ସକମାନେ, ଗବେଷକମାନେ ଉପକୃତ ହୋଇପାରିବେ। ତେଣୁ ଏବେ ବି ସେଇ କାମରେ ବ୍ୟସ୍ତ ଅଛି।
ନିଜକୁ ବ୍ୟସ୍ତ ରଖିଛନ୍ତି।
ହଁ, ତା ଭିନ୍ନ ବିଭିନ୍ନ ସମିତିରେ ମୁଁ ସଭ୍ୟ ଅଛି, ଯେଉଁଥିପାଇଁ ବାରମ୍ବାର ଦିଲ୍ଲୀ ଯିବାକୁ ପଡ଼ୁଛି ବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ୁଛି।
ସାର୍ ସବୁଠାରୁ ବଡ଼ କଥା, ଡକ୍ଟର କେବେ ରିଟାୟାର୍ଡ ହୁଅନ୍ତିନି, ଡକ୍ଟରଙ୍କର କାମ ସବୁବେଳେ ଜାରି ରହିଥାଏ।
ନିଶ୍ଚୟ,
ବୟସ ବଢ଼ିବା ସହିତ ଅଭିଜ୍ଞତା ବଢ଼େ, ଲୋକଙ୍କର ବିଶ୍ୱାସଟା ବଢ଼େ।
ହଁ, ସେଇଟା ସତ କଥା।
ସୋ ଆପଣ କେମିତି ଆୟୁର୍ବେଦ ଆଡ଼ୁ ବିଶ୍ୱାସ କଲେ ଏବଂ ଆୟୁର୍ବେଦ କାହିଁ ପଢ଼ିଲେ?
ଦେଖନ୍ତୁ, ମୋର ବାପା ଜଣେ ଆୟୁର୍ବେଦ ଚିକିତ୍ସକ ଥିଲେ।
ଆଚ୍ଛା,
ସେ ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଥିଲେ। ତାଙ୍କର ଅକାଳରେ ବିୟୋଗ ହୋଇଯାଇଥିଲା 1975 ମସିହାରେ।
ହୁଁ ହୁଁ,
ସେ ତାଙ୍କ ମୃତ୍ୟୁର 2 ବର୍ଷ ପୂର୍ବରୁ ସେ ଆମର ଇଣ୍ଟରମିଡ଼ିଏଟ୍ ପରେ ସେ ଆମକୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପଠାଇ ଦେଇଥିଲେ।
ପୁରୀ।
ହଁ, ପୁରୀ।
ଆଚ୍ଛା, କାହିଁ ଘର କୋଉଠି ଆପଣଙ୍କର?
ତେଣୁ ଆମ ଘରଟା ବାଲେଶ୍ୱର ଜିଲ୍ଲା, ମାତ୍ର ଭଦ୍ରକଠୁ 15 କିଲୋମିଟର ଅଣ୍ଡରାଇ ଗାଁ, ବହୁତ ନିପଟ ମଫସଲ ଗାଁ।
ହଁ, ଆଚ୍ଛା,
ତେଣୁ ସେ ହଁ, ପିଲାଦିନ
ପିଲାଦିନ କ'ଣ ସେଇଠି ବିତିଥିଲା?
ତ ସେଇଠି ସାର୍ ଆୟୁର୍ବେଦର କଥା ମାନେ ବାପାଙ୍କଠୁ ଆପଣ ଏମିତି ଶୁଣିଥିଲେ, ଆପଣଙ୍କର ଇଚ୍ଛା ଥିଲା ପଢ଼ିବା ନା କେମିତି କ'ଣ?
ସେଇଠି ବିତିଛି। ନା, ମୋର ଆଗ୍ରହ ଥିଲା ଏଇଥିପାଇଁ ଯେ ମୁଁ ଦେଖୁଥିଲି ବାପାଙ୍କ ପାଖକୁ ବହୁତ ରୋଗୀ ଆସୁଥିଲେ, ଯେଉଁ ରୋଗୀମାନେ କି ଅନ୍ୟ ବହୁତ ଚିକିତ୍ସା କରିକି ମଧ୍ୟ ସଫଳ
ହୁଁ,
ଫେଲ୍, ସିଧା କଥା, ମାନେ ଇଏ ଅଲଗା ଚିକିତ୍ସା କରି ଫେଲ୍, ତେଣୁକରି ଲାଷ୍ଟକୁ ଆୟୁର୍ବେଦିକ ଆସିଛନ୍ତି।
ହେଉନଥିଲେ। ହଁ, ଆସୁଥିଲେ ଏବଂ ସେମାନେ ଭଲ ହେଉଥିଲେ।
ତେଣୁ ସେଇଟା ଦେଖିକି ଆମର ଗୋଟେ ଆଗ୍ରହ ଥିଲା, ସ୍ୱତଃସ୍ଫୂର୍ତ୍ତ ଆମେ ବି ନିଜେ ବ୍ୟବହାର କରୁଥିଲୁ ବହୁତ ବେଳେ।
ହୁଁ ହୁଁ
ଏମିତିକି ମୋର ପିଲାଦିନେ ବି ଶ୍ୱାସ ରୋଗ ଥିଲା।
ଆଚ୍ଛା।
ବାପା ମୋତେ ମକରଧ୍ୱଜ ଆଉ ଚ୍ୟବନପ୍ରାଶ ବହୁତ ନିୟମିତ ନହେଲେ ବି ଯେତେବେଳେ ବାହାରେ ମାସେ ଖାଏଁ, ଏମିତି କରି କରିକି ମୋର ଭଲ ହେଇଗଲା।
ହୁଁ ହୁଁ
ଏପର୍ଯ୍ୟନ୍ତ ବି ଆସିକି 67 ବର୍ଷ ହେଲା, ବାହାରିନି, ଶ୍ୱାସ ବାହାରିନି।
ଶ୍ୱାସ ବାହାରିନି।
ଓକେ ସାର୍, ଇଏ ତ ଗ୍ରେଟନେସ୍।
ତେଣୁ ହଁ,
ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ 5 ଭାଇ ଭଉଣୀ।
ଆପଣ କେତେ ନମ୍ବର ଥିଲେ?
ମୁଁ ଦ୍ୱିତୀୟ ନମ୍ବର। ମୋର ବଡ଼ ଭାଇ ଆୟୁର୍ବେଦିକ ଡାକ୍ତର, ଷ୍ଟେଟ୍ରେ ଚାକିରି କରୁଥିଲେ, ସେ ରିଟାୟାର କରିଛନ୍ତି। ମୋର ତଳ ଭାଇ 2 ଜଣ ଏୟାରଫୋର୍ସରେ ଥିଲେ, ସେମାନେ ସବୁ ଏକ୍ସ ଡିଫେନ୍ସ କୋଟାରେ, ଜଣେ ରେଲୱେରେ ଇଞ୍ଜିନିୟର ହେଇକି ଏବେ ରିଟାୟାର ହେଲେ ଗଲା ମାସ, ଆଉ ଜଣେ ଆନ୍ଧ୍ର ବ୍ୟାଙ୍କରେ ଅଛନ୍ତି ସେଇ ଏକ୍ସ ଡିଫେନ୍ସ କୋଟାରେ, ଆଉ ଜଣେ ଇନ୍ସୁରାନ୍ସରେ ଅଛନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
5 ଭାଇ,
ଓକେ।
ଆଉ ଆପଣ ଦି ଭାଇ ଆୟୁର୍ବେଦିକରେ।
ଆମେ 2 ଭାଇ ଆୟୁର୍ବେଦିକରେ।
ସୋ କୌଣସି କଥାକୁ ନେଇକି ଦି ଭାଇ ଭିତରେ ଟସଲ ହୁଏ କି ଏଇଟା କାହିଁ ଏଇଟା କରିବା ସେଟା କିଛି?
ନା, କେବେ ନା।
ତେବେ ଆୟୁର୍ବେଦ ଯେଉଁ କଥା ଆପଣ କହିଲେ ବାପାଙ୍କ ଠାରୁ ଶିଖୁଥିଲେ ବୋଲି, ଆୟୁର୍ବେଦର ଆଜି ବି ଅଛି କିଛି ପାରମ୍ପରିକ ମେଡିସିନ, କିଛି ଫ୍ୟାମିଲି ମେଡିସିନ୍ସ ଏବେ ବି ପ୍ରଚଳନ ଅଛି ବିଭିନ୍ନ ଜାଗାରେ, ତାକୁ କେମିତି ଦେଖନ୍ତି ଜଣେ, ଯେହେତୁ ଆପଣ ଜଣେ ସରକାରୀ ସ୍ତରରେ ଥିଲେ ଏବଂ ଏ ପାରମ୍ପରିକ ମେଡିସିନକୁ ଆପଣ କେତେ ପ୍ରୋତ୍ସାହନ ଦିଅନ୍ତି?
ହଁ ହଁ ହଁ
ସେଟା ତାର କିଛି ସେମିତି ବିଧିବଦ୍ଧ ବହି ନାହିଁ କି ଚିକିତ୍ସା ନାହିଁ। ହଉ ହଉ ସେଟା ଲୋକଙ୍କ ଉପରେ କାମ କଲା, ତୁଟୁକା ଆମେ ଯାହାକୁ କହୁଛେ, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ବି ଚାଲିଛି। ସେଟା କୌଣସି ବହିରେ ଲେଖା ହେଇନି ବା ତାକୁ ଏମିତି କେହି କିଛି ପ୍ରାମାଣିକ ଜିନିଷ ନାହିଁ। ତେଣୁ ଗୋଟେ ଡକ୍ଟର ହିସାବରେ ଆପଣ ତାକୁ କେମିତି ଦେଖିବେ?
ହଁ, ଦେଖ, ହଁ ଦେଖନ୍ତୁ, ନାଇଁ ଆପଣ ଯାହା କହିଲେ ଆୟୁର୍ବେଦ ଦେଖନ୍ତୁ ହେଉଛି ସର୍ବପୁରାତନ ଚିକିତ୍ସା ପଦ୍ଧତି, ଯେଉଁଟାକି ଆମ ଭାରତରେ ବିକଶିତ ହେଇଛି। ପୂର୍ବ କାଳରେ କ'ଣ ଏମିତି ଇନଷ୍ଟିଚ୍ୟୁସନାଲାଇଜ୍ ବା ମଡ଼ର୍ଣ୍ଣ ଟେକ୍ନୋଲୋଜି ନଥିଲା। ତେଣୁ ସେତେବେଳେ ଗାଁର ବୈଦ୍ୟ ମନେ କରନ୍ତୁ ଜଣେ ଆସିଲା, ତାକୁ ଝାଡ଼ା ହେଉଛି, ବହୁତ ଔଷଧ ଖାଇକି ବା କିଛି ଉପଚାର କରିକି ଭଲ ହେଉନି, ତାକୁ ସେ ବତେଇ ଦେଲା, ଯାହା ଗୋଟେ ପାଚିଲା ଲେମ୍ବୁ ନିଅ, ତାକୁ ମଞ୍ଜି ସହ ଚୋପା ସହ ବାଟିକି ତାକୁ ଖାଇଦିଅ। ଖାଇଦେଲା ପରେ ଜଣଙ୍କର ଝାଡ଼ା ଭଲ ହେଇଗଲା।
ହୁଁ ହୁଁ
ତାପରେ ସେଇଟା ଜଣେ ଆଉ ଜଣଙ୍କୁ କହିଲା, ଆଉ ଜଣେ ଆଉ ଜଣଙ୍କୁ କହିଲା, ହଁ ଏମିତି
ମାନେ ଯିଏ ଭଲ ହେଇଥିଲା ସିଏ ତା ପର ଲୋକକୁ କହି ଚାଲିଲା।
ସେଟା ଗୋଟେ ପ୍ରଚଳିତ ହେଇଗଲା।
ହେଇକି ପ୍ରଚଳିତ ହେଇଗଲା, ସେଇ ହେଇଗଲା ତୁଟୁକା ଚିକିତ୍ସା।
ଆଜ୍ଞା।
ସେମିତି ଆଗରୁ ଥିଲା କ'ଣ ଯେ ସାଧାରଣ କିଛି କମ୍ପ୍ଲେନ୍ ହେଲେ, ମନେ କରନ୍ତୁ ଥଣ୍ଡା କାଶ ହେଲା, ଏଇ ତୁଳସୀ ରସ ମହୁ ପିଇଦିଅ, ବା ବାସଙ୍ଗ ଗଛର ରସ ଆଣିକି ଛେଚିକି ମହୁ ପିଇଦିଅ, କି ଭେଜି ବାଇଗଣ ଗଛ ଆଣିକି ତା ଛେଚିକି ତା ରସ ପିଇକି ମହୁ ପିଇଦିଅ।
ମହୁ।
ଏମିତି ଯଦି ବୈଦ୍ୟ ବତେଇ ଦେଲେ ତାହେଲେ ସେଇଟା ସେମିତି ମଧ୍ୟ ଲୋକଙ୍କ ହିସାବରେ ପ୍ରଚଳିତ ହେଇଗଲା।
ଆଜ୍ଞା
ଦ୍ୱିତୀୟରେ କିଛି ଲୋକ ପ୍ରଚଳିତ ତୁଟୁକା ଚିକିତ୍ସା ଯେଉଁଟା କହୁଛନ୍ତି ହୋମ୍ ରେମେଡ଼ି, ସେ ମଧ୍ୟ ବହିକି ଆସିଛି ପରବର୍ତ୍ତୀ କାଳରେ।
ଆଜ୍ଞା।
କାହିଁକିନା ଯଦି ବୈଦ୍ୟ ଦେଖିଲା ଯେ ଜଣେ କେହି ସମ୍ପ୍ରଦାୟର, ବିଶେଷ କରିକି ଆମର ଦେଖନ୍ତୁ ଆଦିବାସୀ ସମ୍ପ୍ରଦାୟରେ,
ସେ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, କଥା ହେଇଯିବା ଆଗେ।
ହଁ ନିଶ୍ଚିତ,
ବ୍ରହ୍ମପୁରରୁ ଅଛନ୍ତି ବା ବ୍ରହ୍ମଗିରି ବିଦ୍ୟାଧର, ନମସ୍କାର
ବ୍ରହ୍ମଗିରିରୁ ଅଛନ୍ତି ବିଦ୍ୟାଧର। ନମସ୍କାର।
ନମସ୍କାର ଭାଇ।
ଆଜ୍ଞା,
ଆଜ୍ଞା।
ନମସ୍କାର।
ପଚାରନ୍ତୁ ସାର୍।
ଆଜ୍ଞା, ଏଇ ଯୋଉ ଥଣ୍ଡା ଖାସ
ଆଜ୍ଞା
ଯୋଉ ସାର୍ ଅଛନ୍ତି, ସାର୍ କିଛି କରିବେ ନା ଆପଣ କରିବେ?
ଆଜ୍ଞା
ବୁଝି ହଉନି ସାର୍,
ଯାହାକୁ ପଚାରନ୍ତୁ, ସେ କହୁଛନ୍ତି ଆପଣଙ୍କୁ ପଚାରିବେ ନା ମୋତେ ପଚାରିବେ,
ସାର୍। ଆଚ୍ଛା ଆଚ୍ଛା, ଆପଣ ହଁ ହଁ ଆଜ୍ଞା
ଆମେ ସମସ୍ତେ ଶୁଣୁଛୁ, ଏକାଥରେ ପଚାରି ଦିଅନ୍ତୁ।
ପଚାରନ୍ତୁ,
ଆଜ୍ଞା ଆଜ୍ଞା।
ଓକେ।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା
ସାର୍ ଯୋଉ ବୁଝୁଛନ୍ତି।
ସାର୍, ଆମେ ଆପଣଙ୍କୁ ଶୁଣିପାରୁନାହୁଁ, ଆଉ ଥରେ କାଟିକି ଲଗାନ୍ତୁ।
ସାର୍, ଆପଣ ଶୁଣିପାରୁନୁ ଠିକ୍ ସେ, ଆପଣଙ୍କର ଭଏସ୍ କଟି କଟି। ହଁ, thank you thank you.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Tejeshwar ଅଛନ୍ତି ଗୁଣପୁରରୁ।
ନମସ୍କାର।
ହଁ ସାର୍, ନମସ୍କାର।
ଆଜ୍ଞା
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ସାର୍, ମୋର ବହୁତ ଥଣ୍ଡା ହେଉଛି, ମାନେ ଏର୍ଲି ମର୍ଣ୍ଣିଂ ମିନିମମ୍ 50-60ଟା ଛିଙ୍କ ନହେଲେ ମୋର ହେବନି।
ଆଜ୍ଞା
ହଁ, ଆଉ ନାକରୁ ମଧ୍ୟ ପାଣି ମଧ୍ୟ ବାହାରୁଥାଉଛି। ମୁଁ ବହୁତ ପ୍ରକାର ଏଲୋପାଥି ଖାଇଲି, କିନ୍ତୁ ଅଳ୍ପ ଦିନ ପାଇଁ ମାନେ କ୍ଲିନ୍ ହେଉଛି, ତାପରେ ପୁଣି ଆଉଥରେ ଆରମ୍ଭ ହେଇଯାଉଛି।
ଆଜ୍ଞା। ଆଚ୍ଛା, ଗୋଟେ ଛୋଟିଆ କଥାଟା ପଚାରିବା ପାଇଁ ଚାହିଁବି, ଆପଣ କୋଉଠୁ କହୁଥିଲେ? ଗୁଣୁପୁରରୁ।
ହଁ, ଗୁଣପୁର ନିୟର ଜଗନ୍ନାଥପୁର।
ଆପଣ ସେଠି କୌଣସି ଆୟୁର୍ବେଦିକ ସ୍ପେଶାଲିଷ୍ଟଙ୍କ ସହିତ ଦେଖା କରିଛନ୍ତି?
ଆୟୁର୍ବେଦିକ ଖାଇ ନାଇଁ, ଦେଖା କରିନି ମୁଁ, ଏଲୋପାଥି ଖାଇକି କମି ଯାଉଛି ବୋଲି।
ଓକେ ସାର୍, ୟା ବିଷୟରେ କ'ଣ ଉତ୍ତର ଦେବେ ସାର୍?
ହଁ ଦେଖନ୍ତୁ, ଯଦି ଆପଣ ନିଜ ଲେବୁଲରେ କିଛି ପ୍ରାଇମେରୀ ଚିକିତ୍ସା କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କୁ ଯେଉଁ କହିଲି ଯେ ହେଉଛି ବାସଙ୍ଗ ପତ୍ର ରସ ଆଉ ଭେଜି ବାଇଗଣୀ ପତ୍ର ରସ, ୟାକୁ ଯଦି ପ୍ରତ୍ୟେକ 4 ଚାମଚ ନେଇକି ମହୁ ସହିତ ସକାଳ ସନ୍ଧ୍ୟାରେ ଖାଇବେ, ଯଦି ଆପଣଙ୍କର ଡାଇବେଟିସ୍ ନାହିଁ ମହୁ ସହିତ ଖାଇବେ, ଯଦି ଥାଏ ସେମିତି ଖାଇବେ, ୟାକୁ ପ୍ରାୟ 2 ମାସ ଖାଇଦିଅନ୍ତୁ, ଆପଣଙ୍କର ଏଇ ଯେଉଁ ଥଣ୍ଡା କାଶ ବା ଛିଙ୍କ ହେଉଛି ସେ ଟେଣ୍ଡେନ୍ସି ବହୁତ କମିଯିବ,
ଆଚ୍ଛା, ଏଇଟା କ'ଣ କେଉଁ ବୟସର ଲୋକ ବି ଖାଇପାରିବେ କି? କାରଣ ଦର୍ଶକ ତ ବର୍ତ୍ତମାନ ବହୁ ବୟସର ଲୋକ ଦେଖୁଥିବେ,
ଖାଇପାରିବେ ଏଇଟା।
ସାର୍, ଆଉ ଗୋଟେ ସାର୍, ଆପଣ ଯୋଉଟା କହିଲେ ସେ ସମୟରେ ସବୁ ପ୍ରକାର ଗଛ ସବୁ ଔଷଧି ମିଳୁଥିଲା, ବର୍ତ୍ତମାନ ଏଇସବୁ ତ ଗଛ ଲୋକ ଜାଣି ହିଁ ନାହାନ୍ତି।
ନାଇଁ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ ତାର ପତ୍ର ଫୁଲ ଫଳ ସବୁ ଦେଖିକି ଜାଣିପାରିବେ।
ଚିହ୍ନି ପାରିବେ।
ତା ଭିନ୍ନ ଟିକିଏ ଯେଉଁମାନେ ବୟସ୍କ ଲୋକ ତାଙ୍କୁ ପଚାରିଲେ ବି ବହୁତ ଲୋକ ଜାଣୁଛନ୍ତି,
ସୋ
ଆଜ୍ଞା।
ଟିକେ ସହରରେ ନାହିଁ।
ବାସଙ୍ଗ ପତ୍ର ଗୋଟେ କହିଲେ, ଆଉ ଗୋଟେ ଭେଜି
ଭେଜି ବାଇଗଣ।
ଭେଜି ବାଇଗଣ
ବାଇଗଣ।
ତ ତା ରସକୁ ଆପଣ
ଏଇଟା ଗାଁ ଗହଳିରେ ବହୁତ ଜାଗା ହୁଏ।
4 4 ଚାମଚ ପିଇବେ।
ହଁ, 4 4 ଚାମଚ ମିଶେଇକି ତାକୁ ମହୁ ସହିତ ସକାଳ ସନ୍ଧ୍ୟା ଜଳଖିଆ ପୂର୍ବରୁ ଖାଇବେ। ଏଡଲ୍ଟ ଡୋଜ୍ ହେଉଛି 4 ଚାମଚ।
ଆଚ୍ଛା,
ଯଦି ଛୋଟ ପିଲା ହେଲେ 5ରୁ 12 ବର୍ଷ, ତାହେଲେ ତାକୁ 2 ଚାମଚ ଦେଇହେବ।
ଓକେ।
ନାଇଁ, ଆମେ ତ କହିବୁ ପିଲାମାନଙ୍କୁ ନ ଦେବା ପାଇଁ, ବଡ଼ମାନେ ଆପଣ ଖାଆନ୍ତୁ, ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ କରନ୍ତୁ, ତାପରେ ଛୋଟ ପିଲାଙ୍କୁ
12 ବର୍ଷରୁ ଉପରେ ହେଲେ 4 ଚାମଚ ଦେଇହେବ।
କିନ୍ତୁ କୌଣସି ଡକ୍ଟରଙ୍କ
ଦେବେ।
ହଁ, ତାପରେ
ସହ ପରାମର୍ଶ
ହଁ,
ହଁ, କିନ୍ତୁ
କରନ୍ତୁ ପ୍ରଥମେ,
ପରାମର୍ଶ।
ଡକ୍ଟରଙ୍କ ସହିତ ପରାମର୍ଶ କରିବାଟା ବେଟର।
ସବୁଠାରୁ ବହୁତ ବଡ଼। Thank you. Bikram ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। 2016ରୁ ଧନ୍ୱନ୍ତରୀ ଜୟନ୍ତୀକୁ ଆୟୁର୍ବେଦ ଦିବସର ମାନ୍ୟତା ଦେବା ହଉ କି ହର ଘର ହର ଦିନ ଆୟୁର୍ବେଦ ଏବଂ ଜନସନ୍ଦେଶ, ଜନଭାଗିଦାରୀ ଓ ଜନ ଆନ୍ଦୋଳନ ଭଳିଆ ଏ ଯୋଉ ମନଲୋଭା ସ୍ଲୋଗାନ ହଉ, ପୃଥିବୀର ଏ ଯୋଉ ସର୍ବପୁରାତନ ଚିକିତ୍ସା ପଦ୍ଧତି ହେବା ସତ୍ତ୍ୱେ ବି ଆଜି ପ୍ରଚାର ପ୍ରସାରରେ ଆୟୁର୍ବେଦ ବହୁ ପଛରେ। ମୁଁ ଯେତିକି ଜାଣିଛି, ଏଲୋପାଥି ଚିକିତ୍ସା ପଦ୍ଧତିରେ ଏମଏନସି ମାନଙ୍କ ଦ୍ୱାରା ମେଡିସିନକୁ ପ୍ରମୋଟ କରିବା ପାଇଁ କି ଲବି, ଆଉ ଆୟୁର୍ବେଦିକ ମେଡିସିନକୁ ୱେଲନେସ୍ ମେଡିସିନ ନୁହେଁ, କେବଳ ଗୋଟେ କହନ୍ତି ସପ୍ଲିମେଣ୍ଟ ମେଡିସିନ ହିସାବରେ ପରିଗଣିତ ହେବା ଏ ଯୋଉ ମାନସିକତା, ସେ ଯାହା ହଉ, ଗୋଟେ ପ୍ରଶ୍ନ, ଲାଇକ୍ କେରଳ, ଏଭ୍ରି ଷ୍ଟେଟ୍ ଆୟୁର୍ବେଦକୁ ଏ ଯୋଉ ହେଲ୍ଥ ଟୁରିଜିମ ମାଧ୍ୟମରେ ପ୍ରମୋଟ କରିବାର ଟାଇମ ଆସିନି କି? ନହେଲେ ଏଇ ସ୍ୱାସ୍ଥ୍ୟ ସମ୍ପଦ କେବଳ ସ୍ଲୋଗାନ ଭିତରେ ହିଁ ରହିଯିବ। ୟା ଉପରେ ଆପଣଙ୍କ ମତ ଟିକେ କଣ ଦେବେ?
ଏକଦମ ଠିକ ଆଜ୍ଞା।
ହଁ, ଦେଖନ୍ତୁ, ସେ ଯାହା କହିଲେ ସେଇଟା ବହୁତ ସତ କଥା।
ଆଜ୍ଞା।
ଦେଖନ୍ତୁ, ସବୁ ଚିକିତ୍ସା ପଦ୍ଧତିର ନିଜର ୱିକନେସ୍ ଅଛି, ଷ୍ଟ୍ରେଙ୍ଗଥ ଅଛି। ଆପଣଙ୍କର ଏମର୍ଜେନ୍ସି ପାଇଁ ବା ଆକ୍ୟୁଟ୍ କଣ୍ଡିସନ୍ ପାଇଁ ଏଲୋପାଥିକ୍ ନିଶ୍ଚିତ ଭଲ, କିନ୍ତୁ ଆପଣଙ୍କର କମନ୍ ଡିଜିଜ୍ ପାଇଁ ବା କ୍ରନିକ୍ ଡିଜିଜ୍ ପାଇଁ, ଯେଉଁଗୁଡ଼ାକ ପୁରାତନ ରୋଗ ବହୁତ ଦିନ ଧରିକି ହେଉଛି, ଛାଡ଼ୁନି, ଏବଂ ବହୁତ ରୋଗ ପାଇଁ ଏଲୋପାଥିକରେ ମଧ୍ୟ ଚିକିତ୍ସା ନାହିଁ ବା ସନ୍ତୋଷଜନକ ଚିକିତ୍ସା ନାହିଁ, ସାଟିସ୍ଫାକ୍ଟୋରୀ ଟ୍ରିଟମେଣ୍ଟ ନାହିଁ, ସେ କ୍ଷେତ୍ରରେ ଆୟୁର୍ବେଦ ପ୍ରୟୋଗ ହେବା ଦରକାର।
ହୁଁ ହୁଁ
ଆଉ ଏଇଟା ସତ କଥା। ଦେଖନ୍ତୁ, ମୁଁ ପ୍ରାୟ 15ଟା କଣ୍ଟ୍ରି ବୁଲିଛି, Germany, Switzerland, Sweden, Latvia, Nigeria, ସବୁଆଡ଼େ ବୁଲିଛି ଏବଂ ପ୍ରତ୍ୟେକ ଦେଶରେ ଆୟୁର୍ବେଦ ଅଛି, କିନ୍ତୁ ଏକ ଚିକିତ୍ସା ପଦ୍ଧତି ହିସାବରେ ନାହିଁ। ସେମାନେ ତାକୁ ଗୋଟେ ୱେଲନେସ୍ ହିସାବରେ ନେଉଛନ୍ତି। ଯେଉଁ ଆମର ଶ୍ରୋତା କହି, ହଁ, ଶ୍ରୋତା ଯେଉଁ କହିଲେ ଯେ ସପ୍ଲିମେଣ୍ଟ ହିସାବରେ ନେଉଛନ୍ତି, ତା କାରଣ ହେଉଛି ପ୍ରତ୍ୟେକ ଦେଶର ଅଲଗା ଆଇନ କାନୁନ ଅଛି।
ବିକ୍ରମ ଭାଇ ଯେଉଁ କଥା କହିଲେ,
ତାଙ୍କ ଦେଶର ଆଇନ, ଯଦି ଗୋଟେ ଔଷଧ ହିସାବରେ ତାଙ୍କର ମାର୍କେଟ ହେବ, ତାର ଗୋଟେ ଡ୍ରଗ୍ ରେଜିଷ୍ଟ୍ରେସନ ଫର୍ମାଟ୍ ଅଛି, ସେଠି ସେଇ ଫର୍ମାଟ୍ରେ ଆପ୍ଲାଏ କରିବେ କେତେ।
ଇଏ ତ ତାଙ୍କ ଦେଶର କଥା, ଆମ ଦେଶରେ କ'ଣ ହେଇଛି?
ନାଇଁ, ଆମ ଦେଶରେ ଦେଖନ୍ତୁ, ଆମ ଦେଶରେ ଆୟୁର୍ବେଦର ପ୍ରଚାର ପ୍ରସାର ବହୁତ ହେଇଛି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ସରକାରୀ ପ୍ରୋତ୍ସାହନ ନ ରହିଲେ ଆପଣଙ୍କର ବହୁତ ଜିନିଷ।
ଆପଣ ତ ବହୁତ ଦିନ ଧରି ସରକାରୀ ସ୍ତରରେ ଥିଲେ ଏବଂ ନ୍ୟାସନାଲି ଥିଲେ, ଆପଣ ସେଣ୍ଟ୍ରାଲରେ ଥିଲେ, ତେଣୁ ଆପଣ ଏଇ ବାବଦରେ କ'ଣ କେମିତି ଦେଖୁଥିଲେ ସେତେବେଳେ ଆୟୁର୍ବେଦକୁ ପ୍ରୋତ୍ସାହନ ମିଳିବା?
ଆଜ୍ଞା ଆଜ୍ଞା
ଏବଂ ଆଜି ବି ଯଦି କୌଣସି ଡକ୍ଟର କ୍ଲିନିକ୍ ବି କରୁଛନ୍ତି, ତାହେଲେ ବହୁତ ଜଣ ଏମ୍ଆର୍ ବାହାରେ ଧାଡ଼ି ବାନ୍ଧିକି ଛିଡ଼ା ହେଉଛନ୍ତି ତାଙ୍କ ମେଡ଼ିସିନକୁ ପୁସ୍ କରିବା ପାଇଁ, ମେଡ଼ିସିନ ବିଭିନ୍ନ ମେଡ଼ିସିନ କମ୍ପାନୀ ମାନେ।
ଆଜ୍ଞା ହଁ
ଆମେ ବି ଜାଣିଛନ୍ତି, ଯେଉଁ ଡକ୍ଟର ପାଖକୁ ଯାଆନ୍ତି, ସେ ଏଲୋପାଥିରେ ହଉ, ସେ ସେଇ ମେଡ଼ିସିନ ଲେଖନ୍ତି ଯେଉଁଗୁଡ଼ିକ ପୁସେସରେ ପୁସେଲରେ ଥାଏ।
ସେ ମେଡ଼ିସିନକୁ ବେଶୀ, ହଁ,
ହଁ।
ଆୟୁର୍ବେଦରେ କ'ଣ ଏକଥା ଘଟେ କି?
ନାଇଁ, ଆୟୁର୍ବେଦରେ କିଛି ପରିମାଣରେ ସେଇଟା ହେଉଛି। କାହିଁକି ନା ଆମର ଦୁଇ ପ୍ରକାର ମେଡ଼ିସିନ ଅଛି। ଏଲୋପାଥିକରେ ତାଙ୍କର ଗୋଟିଏ ପ୍ରକାର ମେଡ଼ିସିନ, ମଲିକୁଲ ଆଇସୋଲେଟ୍ ହେଲା, ତାଙ୍କର କେମିକାଲ ମେଡ଼ିସିନ ଆସିଗଲା ମାର୍କେଟକୁ ବିଭିନ୍ନ ଷ୍ଟଡି ପରେ, ଏନିମାଲ ଷ୍ଟଡି, ହ୍ୟୁମାନ୍ ଷ୍ଟଡି, ତାପରେ ଆସିଗଲା।
ଆଜ୍ଞା,
ଆୟୁର୍ବେଦରେ ଦୁଇ ପ୍ରକାର ଅଛି। ଗୋଟେ କ'ଣ, ଆମର ଗୋଟେ 1940 ମସିହାରେ ଗୋଟେ ଆଇନ ପାସ୍ ହେଇଥିଲା, ଯେଉଁଟା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ।
ଓକେ,
ସେଇ ଆକ୍ଟରେ ଆୟୁର୍ବେଦର କେତେଟା ରିଫେରାଲ ଟେକ୍ସଟର ସୂଚୀ ରହିଛି, ଲିଷ୍ଟ ରହିଛି, 56ଟି ଅଛି।
ହୁଁ ହୁଁ ଆଚ୍ଛା
ସେଇ 56ର ବହି ଭିତରୁ ଦେଖିକି ଯେଉଁ ସଂସ୍କୃତ ନାଁ ଥିବା ଔଷଧ ଗୁଡ଼ିକ ମୁଖ୍ୟତଃ ତାକୁ କୁହାଯାଏ କ୍ଲାସିକାଲ ମେଡ଼ିସିନ ବା ଶାସ୍ତ୍ରୀୟ ଔଷଧ।
ଆଚ୍ଛା
ଯେମିତିକି ଆପଣ ଶୁଣୁଥିବେ କେତେଟା ଚ୍ୟବନପ୍ରାଶ, ଦ୍ରାକ୍ଷାରିଷ୍ଟ, ଦଶମୂଳାରିଷ୍ଟ, ଇଏ ସବୁ ହେଲା ଭାସ୍କର ଲବଣ ଚୂର୍ଣ୍ଣ, ଇଏ ସବୁ ଶାସ୍ତ୍ରୀୟ। ତାପରେ ବର୍ତ୍ତମାନ କ'ଣ, ସେଇ ଔଷଧର ଇନଗ୍ରେଡ଼ିଏଣ୍ଟ, ଅର୍ଥାତ୍ ଏଇ ବହିରେ ଥିବା ଔଷଧର ଘଟକ ଦ୍ରବ୍ୟକୁ ନେଇକି ଯଦି କିଛି ନୂଆ ଔଷଧ କେହି କମ୍ବିନେସନ୍ କରିକି ତିଆରି କଲେ, ତାହେଲେ ସେଟାକୁ କୁହାଯାଉଛି ପ୍ରୋପ୍ରିଏଟରୀ ମେଡ଼ିସିନ।
ଆଚ୍ଛା,
ହଁ, ତେଣୁ ଏଇ ଇଂଲିଶ ନାଁ ଦିଆ, ଯେମିତି ଆପଣ କେତେଟା ନାଁ ଶୁଣିଥିବେ, ଲିଭ୍ 52 କି ସେ M2 tone syrup ହଉ, ସେପ୍ଟିଲିନ୍ ଟ୍ୟାବଲେଟ୍ ସିରପ୍ ହଉ, ଇଭିନ୍ ଏଇଗୁଡ଼ାକ ବି ଏଲୋପାଥିକ୍ ଡାକ୍ତର ବି ବହୁତ ପରିମାଣରେ ଲେଖୁଛନ୍ତି।
ପ୍ରୋତ୍ସାହନ କରୁଛନ୍ତି।
ହଁ, ଲେଖୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ରିପ୍ରେଜେଣ୍ଟେଟିଭ୍ ମାନେ ଆସିକି କିଛିଟା ପୁସ୍ କରୁଛନ୍ତି।
ହୁଁ ହୁଁ
ତେଣୁ ସେଥିରେ ପୁସ୍ କଲେ ମଧ୍ୟ ଆୟୁର୍ବେଦରେ ସେଇ ପୁସ୍ଟା ସିଷ୍ଟମଟା ଏତେ ବେଶୀ ନାହିଁ କି ରୋଗୀକି।
କିନ୍ତୁ ଯେଉଁଟା ଆପ୍ରୋପ୍ରିଏଟ୍ ଅଛି ସେଇଟାକୁ ହିଁ ରିଫର ଜେନେରାଲି।
ହଁ, ସେମାନେ ନ କହିଲେ ବି ଏମାନେ ଜାଣିବେ କେମିତି?
ହଁ,
ଯେଉଁଟା ପ୍ରୋପ୍ରିଏଟରୀ ହେଲା, ନୂଆ କମ୍ବିନେସନ୍ ସେମାନେ କେତେ ପେସେଣ୍ଟଙ୍କ ଉପରେ ଦେଇଛନ୍ତି, ତାର ରେଜଲ୍ଟ ସେ କ'ଣ ପାଇଛନ୍ତି, ସେମାନେ କେଉଁଠି ହସ୍ପିଟାଲରେ ଷ୍ଟଡି କରିଛନ୍ତି, ସେଇଟା ସେମାନେ ବୁଝେଇବେ।
ଆଜ୍ଞା
କିନ୍ତୁ ତା ଭିତରୁ କିଛି ଲୋକ ଯଦି ଥିବେ, ତାଙ୍କ ସହିତ ନେଗୋସିଏଟ୍ କରିଦେବେ ଯେ ଆମକୁ ଏତିକି ଦିଅନ୍ତୁ, ଏତିକି ସେଲ୍ କରିଦେବୁ। ସେ ତ ଅନଏଥିକାଲ ପ୍ରୋସେସ୍।
ଆଜ୍ଞା, ସେ କଥା ଘଟେ ମଧ୍ୟ,
ସେଇଟା କେତେ ଜଣ ଡାକ୍ତର କରୁଛନ୍ତି? ହଁ, ସେଇଟା ସବୁ ସିଷ୍ଟମରେ ଅଛି, ତାକୁ କଣ୍ଟ୍ରୋଲ କରିବା ବି ବହୁତ ଯିବାନି ତା ଭିତରକୁ।
ସବୁ ସିଷ୍ଟମରେ ଅଛି, ଆମେ ସିଆଡ଼େ ଯିବାନି।
ଆଜ୍ଞା, ଆମ ସହିତ ଜଣେ କଲର ଅଛନ୍ତି ବାଲେଶ୍ୱରରୁ।
ବୈଷ୍ଣବ ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ସାର୍, ମୋ କମର ପେନ୍ ହେଉଛି, ନଇଁଲା ବେଳକୁ ଟୋଟାଲ୍ ଗୋଟେ ସେକେଣ୍ଡ ନଇଁ ହେଉନି, କମର ପେନ୍ ହେଉଛି। ତା ପାଇଁ ମେଡ଼ିସିନ ଖାଇକି ଏଠି 5-6 ବର୍ଷ ହେଲାଣି। ତା ପାଇଁ ବର୍ତ୍ତମାନ ମେଡ଼ିସିନ ଖାଇ ଖାଇ ଲାଟ୍ରିନ୍ ଆଦୌ ହେଉନାହିଁ।
ବୟସ କେତେ ଆପଣଙ୍କର?
ବୟସ 35।
35।
ଯେ ଆପଣଙ୍କ ଅଣ୍ଟାରେ ମାଡ଼ ବାଜିଥିଲା କି କେଉଁଠି ପଡ଼ିଯାଇଥିଲେ କି କୌଣସି ଦୁର୍ଘଟଣା ହେଇଥିଲା କି?
ନା, ଛୁଆଟାରେ ସାର୍ ତ ଖେଳୁ ଖେଳୁ ଥରେ ପଡ଼ିଯାଇଥିଲି। କିନ୍ତୁ ଆଉ ସେମିତି ମାନେ ଏମିତି ବଡ଼ ଧରଣର କିଛି ପଡ଼ିନାହିଁ। କିନ୍ତୁ ନଇଁଲା ବେଳକୁ ବହୁତ MRI ଫେମଆରଆଇ କଲୁଣି, କହୁଛନ୍ତି MRI କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନଇଁଲା ବେଳକୁ କମର ପେନ୍ ହେଉଛି।
ନାଇଁ, ଆପଣଙ୍କର MRIରେ କିଛି ହାଡ଼ ଦବିଯିବାର, କମ୍ପ୍ରେସନ୍ ହେବାର ପ୍ରମାଣ ନାହିଁ?
ନା ସାର୍।
ଆଉ ଯଦି ନାହିଁ, ତାହେଲେ ତ ଆପଣ ଆକ୍ଚୁଆଲି କିଛି ଔଷଧ ଖାଇକି ତାପରେ ମାଲିସ ସେକ କଲେ ଭଲ ହେବ। ଆପଣ ଦେଖନ୍ତୁ, ନିକଟସ୍ଥ ଆୟୁର୍ବେଦିକ ଚିକିତ୍ସକଙ୍କ ପାଖରୁ ଆମର ଅଛି ମହାଯୋଗରାଜ ଗୁଗୁଳ ଅଛି, ଦଶମୂଳାରିଷ୍ଟ ଅଛି, ବାତ ରୋଗ ପାଇଁ ବହୁତ ପ୍ରକାର କଟିଶୂଳ ପାଇଁ ଔଷଧ ଅଛି, ତାକୁ ଖାଇକି କିଛି ତୈଳ ବି ଅଛି ଆମର, ବିଷଗର୍ଭ ତୈଳ, ଦଶମୂଳ ତୈଳ, ପଞ୍ଚଗୁଣା ତୈଳ, ହଁ, ମାଲିସ କରିବେ, ବହୁତ ଜୋର ଘଷିବେନି।
ମାଲିସ ପାଇଁ।
ଆଉ ଝାଡ଼ା ସଫା ପାଇଁ କିଛି ଔଷଧ ଖାଇବାକୁ ପଡ଼ିବ। ତେଣୁ ସବୁଠୁ ଭଲ ହେବ ଟିକେ ନିକଟରେ କୌଣସି ଆୟୁର୍ବେଦିକ ଡିସ୍ପେନ୍ସାରୀ ଥିବ ଆମର ରାଜ୍ୟ ସରକାରଙ୍କର, ତାଙ୍କ ସହିତ ପରାମର୍ଶ କରିକି ଏଇଟା ଖାଇଲେ ଆପଣଙ୍କର ଏଇଟା ଭଲ ହେଇଯିବ।
ବାଲେଶ୍ୱର ନିଶ୍ଚିତ ଭାବରେ ତ ଆୟୁର୍ବେଦିକ ହସ୍ପିଟାଲ ଥିବ।
ନିଶ୍ଚିତ ଅଛି, ବାଲେଶ୍ୱର ଟାଉନରେ ଅଛି, ବାଲେଶ୍ୱର ଟାଉନରେ ଅଛି।
ନାଇଁ, ଯଦି ସାର୍ଙ୍କ ସହିତ ବି କଥା ହେବାକୁ ଚାହୁଁଛନ୍ତି ତାହେଲେ ଲାଷ୍ଟରେ ଆମ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ସେଠିକି କଣ୍ଟାକ୍ଟ କରିବେ, ସାର୍ଙ୍କ ନମ୍ବର ବି ପାଇଯିବେ।
ହଁ, ମୁଁ କନସଲଟେସନ୍ ଦେଇଦେବି,
ଆଜ୍ଞା।
ନିଶ୍ଚୟ।
ଫୋନ୍ରେ ବି କହିଦେବି, detail history ନେଇ।
Thank you very much phone କରିଥିଲେ।
ତେବେ ସାର୍, ଆଉ ଗୋଟେ କଥା, ଯେମିତି ଆମେ ଦେଖିଛୁ ଏଲୋପାଥିରେ ଯେମିତି ସବୁ ଡିପାର୍ଟମେଣ୍ଟରେ ସବୁ ପ୍ରକାର ଡକ୍ଟର ଥାଆନ୍ତି, ଆୟୁର୍ବେଦିକରେ ବି ସେମିତି?
ଅଛି ମ୍ୟାଡ଼ାମ୍। ଆମର ଆକ୍ଚୁଆଲି ଦେଖନ୍ତୁ, ଏଲୋପାଥିକରେ ତ ଏବେ ଡିଭିଜନ୍ ହେଲା ବା ସୁପର ସ୍ପେଶାଲିଟି ହେଲା। ଆୟୁର୍ବେଦରେ 3000 ବର୍ଷ ତଳେ ଆଜିଠୁ ବି ଡିଭିଜନ୍ ହେଇଥିଲା। ସେମାନେ ତାକୁ କାୟ ଚିକିତ୍ସା କହିଥିଲେ, ଯେଉଁଟା ମେଡ଼ିସିନ କହୁଛନ୍ତି ବର୍ତ୍ତମାନ, ଶଲ୍ୟ ଚିକିତ୍ସା କହିଥିଲେ ଯେଉଁଟା ସର୍ଜରୀ, ଶାଲାକ୍ୟ କହିଥିଲେ ଯେଉଁଟା ସେଥିରେ ସବୁ ମିଶିକି ଥିଲା, ଦାନ୍ତ ରୋଗ ଥିଲା, ଆଖି ରୋଗ ଥିଲା, ନାକ ରୋଗ ଥିଲା, ଗଳା ରୋଗ, କର୍ଣ୍ଣ ରୋଗ, ENT
ମାନେ ENT।
ENT।
and dentistry, ତାକୁ ଶାଲାକ୍ୟ କହୁଥିଲେ।
ଆଚ୍ଛା ଆଚ୍ଛା
ସେମିତି ସ୍ତ୍ରୀ ରୋଗ ଆଉ ପ୍ରସୂତି ତନ୍ତ୍ର, ବାଳ ରୋଗ ମିଶିକି ସ୍ତ୍ରୀ ଲୋକଙ୍କର ଶିଶୁମାନଙ୍କର ମିଶିକି ତାକୁ ପ୍ରସୂତି ତନ୍ତ୍ର କୁହାହେଉଥିଲା। ତାପରେ ଥିଲା ହେଉଛି ଆମର ଗୋଟେ ଗ୍ରହ ବିଦ୍ୟା, ମାନେ ଯେଉଁଟାକି ମୋଷ୍ଟଲି ଅନସିନ୍ କଜ୍ରୁ ଯେଉଁଠି କିଛି କାହାକୁ ବାତ ମାରିବା, ଇଏ ଜ୍ୱର ହେବା, କିଛି କାରଣ ଡିଟେକ୍ଟ ହେଇପାରୁନଥିଲା, ତା ପାଇଁ ଗୋଟେ ଥିଲା ଗ୍ରହ ବିଦ୍ୟା। ଆଉ ଗୋଟେ ଥିଲା ରସାୟନ ବାଜୀକରଣ, ଯେଉଁଟାକି ବର୍ତ୍ତମାନ ଅନ୍ୟ କୌଣସି ସିଷ୍ଟମରେ ବିଧିବଦ୍ଧ ବାହାରି ପାରିନି।
ଆଜ୍ଞା
ରସାୟନ ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଏଜିଂ, ଯାହାକୁ ମଣିଷ ତ ମରିବ, ଜନ୍ମ ହେଇଛି ଦିନେ ନା ଦିନେ ମରିବ, ବଟ୍ ସୁସ୍ଥ ଆଉ ଦୀର୍ଘାୟୁ ପ୍ରାପ୍ତି କେମିତି କରିବ ତା ପାଇଁ ରସାୟନ ଅଛି। ଚ୍ୟବନପ୍ରାଶ ହେଉଛି ଗୋଟେ ନମୁନା ତାର, କିନ୍ତୁ ସେମିତି ବହୁତ ବ୍ରାହ୍ମ ରସାୟନ, ଅଗସ୍ତ୍ୟ ରସାୟନ, ଗୁଡ଼ାଏ ରସାୟନ ଅଛି।
ଆଚ୍ଛା
ସେଇ କନସେପ୍ଟଟା ସେତେବେଳେ ସେମାନେ ଡେଭଲପ୍ କରେଇଥିଲେ। ଆଉ ତାକୁ କହିଥିଲେ ବିଶେଷ କରିକି ପଞ୍ଚକର୍ମ କରେଇକି ରସାୟନ ସେବନ କରିବା ପାଇଁ।
ହୁଁ ହୁଁ
ପଞ୍ଚକର୍ମ ମାନେ ବଡି ପ୍ୟୁରିଫିକେସନ୍, ମୁଁ ତା ବିଷୟରେ ଟିକେ କହିବି ପରେ।
ଆଜ୍ଞା ଆଜ୍ଞା ନିଶ୍ଚୟ।
ଆଉ ଗୋଟେ ଥିଲା ବାଜୀକରଣ। ବାଜୀକରଣ ମିନ୍ସ ସେକ୍ସୁଆଲ୍ ଫଙ୍କସନ୍ ରିପ୍ରଡକ୍ସନ୍, କେମିତି ଭଲ ପିଲାଟିଏ ଜନ୍ମ ହେବ, ଯେଉଁଟାକି ବନ୍ଧ୍ୟା ଦୋଷ ଦୂର କରିବ, ଏଇସବୁ ପାଇଁ ଥିଲା ବାଜୀକରଣ। ଏମିତି 8ଟା ବ୍ରାଞ୍ଚରେ ସେମାନେ ଡିଭାଇଡ଼ କରିଥିଲେ। ସେଇ ବ୍ରାଞ୍ଚ ଏବେ ବି ଅଛି, ସ୍ପେଶାଲାଇଜେସନ୍ କରୁଛନ୍ତି, କିନ୍ତୁ ମେଡ଼ିସିନଟି ସବୁଠୁ ପ୍ରାଇମ୍ ପୋଜିସନ୍ରେ ଅଛି, ଅନ୍ୟ ଗୁଡ଼ାକ ଟିକେ ଗୌଣ ପୋଜିସନ୍ରେ ଅଛି।
ହଁ,
ଅନ୍ୟ ଗୁଡ଼ା ଗୌଣ ଅଛି ପ୍ରାୟ। ଆମେ ଏଗୁଡ଼ିକ ଏଇ ଯେଉଁ ଡିପାର୍ଟମେଣ୍ଟ କଥା କହିଲେ କେବଳ ହସ୍ପିଟାଲରେ ଏଗୁଡ଼ିକ ତ ଅଛି
ସେଗୁଡ଼ାକ ହଁ,
ହଁ,
ନା?
କିନ୍ତୁ ଏଗୁଡ଼ାକର ସାର୍ ଯେମିତି ଏଲୋପାଥିକର ଯେତିକି ମାତ୍ରାରେ ଚର୍ଚ୍ଚା, ଲୋକ ଏତେ ଆଖି ବନ୍ଦ କରି ଭରସା କରୁଛନ୍ତି, ୟା ଉପରେ ସେଇଟା କରିପାରୁନାହାନ୍ତି।
ହସ୍ପିଟାଲରେ ଅଛି। ହଁ,
ଖାଲି ଯେମିତି କହିଲେ ୟା ତ ରସାୟନ, ୟା ତ ମେଡିସିନ କରିକି ଲୋକ କରୁଛନ୍ତି।
ନାଇଁ ଦେଖନ୍ତୁ, ତାର କାରଣ ହେଲା କ'ଣ, ଆୟୁର୍ବେଦ ଅବହେଳିତ ହେଲା ହଜାର ହଜାର ବର୍ଷ ଧରିକି। ଯେତେବେଳେ ଆମର ମୁଗଲମାନେ ଆସିଲେ ଏଠି ଭାରତକୁ, ସେମାନେ ୟାକୁ ଦବେଇଲେ, ୟୁନାନିକି ପ୍ରମୋଟ୍ କଲେ।
ଆଜ୍ଞା
ତାପରେ ଯେତେବେଳେ ବ୍ରିଟିଶରମାନେ ଆସିଲେ, ସେମାନେ ଏଲୋପାଥିକି ପ୍ରମୋଟ୍ କଲେ। ତାପରେ ହେଉଛି ଆୟୁର୍ବେଦକୁ ଟୋଟାଲି ନେଗ୍ଲେକ୍ଟ କରିଦେଲେ। ତେଣୁ ଏଥିରେ ବହୁତ କିଛି ମଝି ପିରିୟଡ଼ରେ, ମନେକର ଫୋର୍ଥ ଫିଫ୍ଥ ସେଞ୍ଚୁରୀଠୁ ଆରମ୍ଭ କରିକି ଅଲମୋଷ୍ଟ 17th century ପର୍ଯ୍ୟନ୍ତ ଏଇଟା ଆଉ ଇନଷ୍ଟିଟ୍ୟୁସନ୍ ହିସାବରେ ରହିଲାନି। ଏମିତି ଗୁରୁ ଶିଷ୍ୟ ପରମ୍ପରାରେ ଯେମିତି ଜଣେ ଗୁରୁଙ୍କ ପାଖରେ, ବୈଦ୍ୟଙ୍କ ପାଖରେ ଯାଇକି ଶିଷ୍ୟମାନେ ପାଠ ପଢ଼ିକି ଶିଖୁଥିଲେ, ସେଇ ହିସାବରେ ରହିଗଲା। ତେଣୁ ଫର୍ଦର ଡେଭଲପମେଣ୍ଟ ଏହାର ବହୁତ ହେଇପାରିଲାନି, ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏଇଟା ତ ମାନିବାକୁ ପଡ଼ିବ ଯେ ହେଉଛି ଏମର୍ଜେନ୍ସି। ଆଉ ଲୋକ ଆଜିକାଲି ଦେଖନ୍ତୁ କର୍ମବ୍ୟସ୍ତ, ଡ୍ରାଇଭରଟେ ଅଛି, ଡ୍ରାଇଭ୍ କରିବାକୁ ଯିବ, ତାକୁ ଝାଡ଼ା ହେଉଛି, ସେ ଚାହୁଁଛି ମୁଁ ଗୋଟେ ବଟି ଖାଇଦେବି, କେମିତି ମୋର ଝାଡ଼ାଟା ବନ୍ଦ ହେଇଯିବ, ମୁଁ ଗାଡ଼ି ନେଇକି ଚଲେଇକି ଯିବି।
ଆଜ୍ଞା
ତେଣୁ ସେଇ ହିସାବରେ ଏକରେ ପ୍ରୋତ୍ସାହନ ଅଭାବ, ଦ୍ୱିତୀୟରେ ହେଉଛି ଆମର ଯେଉଁ କମନ୍ ବା କ୍ରନିକ୍ ଡିଜିଜ୍ରେ ହିଁ ଇଫେକ୍ଟ ରହିଲା, ଏମର୍ଜେନ୍ସି ଇଏ ପାଇଁ କିଛି ଆମର ଇନୋଭେସନ୍ ହେଇପାରିଲାନି, ସେଇଥିପାଇଁ କି ଏଟା ଟିକେ ଲୋକଙ୍କ ପାଖରେ ରହିଗଲା। କିନ୍ତୁ ଜନଜୀବନରେ ଦେଖନ୍ତୁ, ଆପଣ ଯେମିତି ମ୍ୟାଡ଼ାମ୍ କହିଲେ କରୋନା ସମୟରେ କ'ଣ ହେଲା, କରୋନାରେ କୌଣସି ଚିକିତ୍ସା ନଥିଲା, ଏପର୍ଯ୍ୟନ୍ତ ବି ବାହାରି ପାରିନି କରୋନା ଭାଇରସକୁ ମାରିବା ପାଇଁ।
ହୁଁ ହୁଁ
ତେଣୁ ଗୋଟେ ଅନ୍ଦାଜରେ ରୋଗୀର ଲକ୍ଷଣକୁ ଦେଖିକି ଚିକିତ୍ସା କରାହେଲା। ତାର କାଶ ହେଉଛି, ଶ୍ୱାସ ହେଉଛି କି ଲଙ୍ଗସ୍ ଇନଫ୍ଲାମେସନ୍ ହେଇଗଲା, କିଛି ଆଣ୍ଟିବାୟୋଟିକ୍, କିଛି ଭିଟାମିନ୍, କିଛି ଆଣ୍ଟି ଇନଫ୍ଲାମେଟୋରୀ ଏମିତି କରିକି ତାକୁ ମ୍ୟାନେଜ୍ କରାହେଲା। ସେଇ ଟାଇମ୍ରେ ଆମର ଯେତେବେଳେ ଆୟୁଷ ମନ୍ତ୍ରାଳୟ ଗୋଟେ କାଢ଼ା ଆଡ଼ଭାଇସ୍ କଲା ଲୋକମାନଙ୍କ ପାଇଁ, ପବ୍ଲିକଙ୍କ ପାଇଁ, ଯେଉଁଥିରେ କି ତୁଳସୀ, ମରିଚ, ଏଇ ଯେଉଁ ଶୁଣ୍ଠି, ଏଗୁଡ଼ା ସବୁ, ହଁ, ସମସ୍ତେ ଜାଣିଗଲେ।
ଅଦା, ଏଇସବୁ ସବୁ ଜିନିଷ କାଢ଼ାକୁ ସମସ୍ତେ ଚିହ୍ନିଗଲେ। ହଁ
ସେତିକି ନୁହଁ, ଆପଣଙ୍କର ସେଇ ସମୟରେ ଏଇ ଯେଉଁ ହଳଦୀ ବା ଅନ୍ୟ ମସଲା ଦ୍ରବ୍ୟର ଏକ୍ସପୋର୍ଟ ଭାରତରେ 40% ବଢ଼ିଗଲା। ଖାଲି ଭାରତ ନୁହେଁ, ଭାରତ ଭିନ୍ନ ଅନ୍ୟ ଦେଶର ଲୋକ ମଧ୍ୟ ଏ କାଢ଼ାକୁ
ଆଜ୍ଞା
ଖାଲି ହଳଦୀ, ହଳଦୀ ଖାଲି ମାନେ ହଳଦୀ ବୋଧେ ସବୁଠୁ ବେଶୀ ୟୁଜ୍ ହେଇଥିବ ସେ ରୋଷେଇ ଘରେ।
ପିଇଛନ୍ତି। ହଁ, ହଳଦୀ ବି, ହଳଦୀ କ୍ଷୀର ଗରମ କରିକି ପିଇଛନ୍ତି। ଆପଣ ଦେଖନ୍ତୁ ହଁ, ଆମମାନଙ୍କର ଯେଉଁ ପାରମ୍ପରିକ ଆମେ ଖାଉଛନ୍ତି ଆମେ ଖାଦ୍ୟ, ସେଥିରେ
ହଳଦୀ ପାଣି, ଗରମ ପାଣି। ହଁ,
ଆଜ୍ଞା,
ବି ଆୟୁର୍ବେଦ ମିଶିକି ରହିଛି। ଆମର ହଳଦୀ ହେଉ, ଯେଉଁ ମସଲା ଜିରା ହେଉ, ଧଣିଆ ହେଉ, ଜୁଆଣି ହେଉ, ଏ ସବୁର ମଧ୍ୟ କିଛି ନା କିଛି ମେଡ଼ିସିନ ନିଶ୍ଚିତ।
ଔଷଧୀୟ ଗୁଣ ଅଛି। ସାର୍ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ପୁରୁଷୋତ୍ତମ ଅଛନ୍ତି।
କୁହନ୍ତୁ।
ସୁରରୁ।
ନମସ୍କାର
ଜୁଆଣି ହଉ, ଏ ସବୁର ମଧ୍ୟ କିଛି ନା କିଛି
ସାର୍।
ହଁ ସାର୍, ନମସ୍କାର।
ଆଜ୍ଞା,
ନମସ୍କାର। ଟେଲିଭିଜନର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଏପଟେ ଟେଲିଫୋନରେ କଥା ହୁଅନ୍ତୁ।
ସାର୍ ନମସ୍କାର। ସାର୍, ଏ ଯେଉଁ କହିଲେ ହେଉଛି ଯେଉଁ ଝାଡ଼ା ହେଉନାହିଁ, ତାର ପ୍ରତିକାର କ'ଣ କହିଲେ? ତାପରେ ସାର୍ଙ୍କ ହ୍ୱାଟ୍ସଅପ୍ ନମ୍ବରଟା କାଇଁ, କେଉଁଟା ସାର୍ କହିଲେ ଯୋଗାଯୋଗ କରିବା ପାଇଁ?
ନିଶ୍ଚୟ ନିଶ୍ଚୟ, ହ୍ୱାଟ୍ସଆପ୍ ନମ୍ବର ଆମେ ଦେବୁ କାର୍ଯ୍ୟକ୍ରମର ଶେଷ ଆଡ଼କୁ, ଆମେ ଆମ ନମ୍ବର ଦେବୁ, ସେଥିରେ ଆପଣ ଯୋଗାଯୋଗ କରିବେ, ଆମେ ସାର୍ଙ୍କ ନମ୍ବର ସେୟାର କରିବୁ। କିନ୍ତୁ ଆପଣ କୌଣସି ଡକ୍ଟରଙ୍କ ସହିତ ପରାମର୍ଶ ନେଲେଣି?
ଆଉ ସାର୍, ନେଇଥିଲି, ମେଡ଼ିସିନ ଖାଇଥିଲି, କିନ୍ତୁ କମି ନାହିଁ।
କେତେ ବର୍ଷ ବୟସ ହେଲାଣି?
35।
35। ଓକେ ସାର୍, ପୁରୁଷୋତ୍ତମ କ'ଣ ଆଡ଼ଭାଇସ୍ କରିବେ?
ହଁ, ନାଇଁ, ସାଧାରଣ ହିସାବରେ ଦେଖନ୍ତୁ, ଆମର ତ୍ରିଫଳା ଅଛି, ଇସବଗୁଲ ଅଛି, ଯେଉଁଗୁଡ଼ାକ ଝାଡ଼ା ସଫା କରାଏ।
ମାନେ ସେଇଟା ସାର୍ ରାତିରେ ଖାଇକି ଶୋଇବେ ନା ସକାଳୁ ଉଠି ଖାଇବେ?
ରାତିରେ ଖାଇକି ଶୋଇବେ। ଆଉ ଗୋଟେ ମେଥଡ଼ରେ ମଧ୍ୟ ତ୍ରିଫଳା ଚୂର୍ଣ୍ଣଟାକୁ ରାତିରେ ଭେଦେଇ ଦେବେ, ତାକୁ ସକାଳେ ତାର ପାଣି ଗଡ଼େଇକି ପିଇଲେ ମଧ୍ୟ ହେବ। ବା ସକାଳେ ତ୍ରିଫଳା ଚୂର୍ଣ୍ଣ ମିଳୁଛି, ସେ ଚୂର୍ଣ୍ଣକୁ ଗୋଟେ ଗ୍ଲାସରେ 2 କପ୍ ପାଣିରେ ଭେଦେଇ ଦେବେ।
ମାନେ ଏଇଟା ଗୋଟା କହୁଛନ୍ତି, ପାଣିରେ ବତୁରେଇକି ପିଇବେ? ହୁଁ।
ଭେଦେଇ ଦେଇକି ସକାଳେ ଭେଦେଇ ଦେଲେ ତାକୁ ସନ୍ଧ୍ୟାବେଳେ ଛାଣି ଦେଇକି ପିଇବେ, ବା ସନ୍ଧ୍ୟାବେଳେ ଭେଦେଇ ଦେଲେ ସକାଳେ ତାକୁ ଛାଣିକି ପିଇବେ।
ମାନେ 7-8 ଘଣ୍ଟା ପରେ ପିଇବାର ଅଛି,
ହଁ, 7-8 ଘଣ୍ଟା ପରେ ପିଇବେ, ସେଥିରେ ମଧ୍ୟ ଝାଡ଼ା ସଫା ହେବ। ବା ଚୂର୍ଣ୍ଣକୁ ନେଇକି ସିଧା ପାଣି ସହିତ ଢୋକି ଢୋକିକି ଖାଇଲେ ସେଥିରେ ମଧ୍ୟ ସଫା ହେବ। ସେଇଟା ଗୋଟେ ସାମାନ୍ୟ ଔଷଧ। ସେଥିରେ ଯଦି ନହେଲା ଆପଣ ଅନ୍ୟ ଚିକିତ୍ସକଙ୍କ ସହିତ ପରାମର୍ଶ।
ଅନ୍ୟ ପରାମର୍ଶ ନେବେ। Thank you, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ତେବେ ସାର୍, ଇଏ ତ କଥା ହେଉଥିଲୁ, ମାନେ କେମିତି ଥିଲା ଆପଣଙ୍କ ପିଲାଦିନ, କେମିତି ଥିଲା ସାର୍?
ସାର୍ ହଁ,
ଦେଖନ୍ତୁ, ପିଲାଦିନ ତ ଆମେ ବହୁତ ନିପଟ ମଫସଲରେ ବଢ଼ିଲୁ।
ବଦମାସି କରୁଥିଲେ?
ହଁ, ବଦମାସି କରୁଥିଲୁ।
ଗାଁରେ ପହଁରିବା ପାଣିରେ,
ହଁ, ପାଣିରେ ପହଁରୁଥିଲୁ, ମାଛ ଧରୁଥିଲୁ, ଅନ୍ୟ ଲୋକର ବାଡ଼ିରେ ପଶିକି ପିଜୁଳି ଚୋରି କରୁଥିଲୁ,
ବାଡ଼ିରେ,
ଆଚ୍ଛା,
ଏସବୁ ତ ଥିଲା।
ଓକେ। କାହାଠୁ ମାଡ଼ ଖାଉଥିଲେ, ବାପାଙ୍କଠୁ ନା ବୋଉଠୁ?
କିନ୍ତୁ ବାପା ବୋଉଙ୍କଠୁ ମାଡ଼ ବହୁତ କମ୍ ଖାଉଥିଲୁ, କାହିଁକି ନା ଆମେ ହଁ ପାଠ ପଢ଼ାରେ ଭଲ ଥିଲୁ, ସେଇଥିପାଇଁ।
ପାଠ ପଢ଼ାରେ ଭଲ ଥିଲେ?
ଆଉ ଜିନିଷ କିଛି କଲେ ଧରା ପଡୁନଥିଲେ ସେଥିପାଇଁ।
ହଁ, ବାସ୍ ବାସ୍।
ଭାଇମାନଙ୍କ ମୁଣ୍ଡରେ ଅଠା ବୋଳା ହଉଥିଲା?
ନାଇଁ, ସେମିତି ହଉନଥିଲା, ଧରା ତ ପଡ଼ୁନଥିଲୁ।
ଧରା ହିଁ ତ ପଡୁନଥିଲେ ଯେତେବେଳେ ଅଟା।
ଆଉ ଦ୍ୱିପହରେ ଯେତେବେଳେ ସମସ୍ତେ ଶୋଇଥିବେ ଆମେ ଯାଉଥିଲୁ। ଆଉ
ଆଚ୍ଛା ସାର୍, ବାଲେଶ୍ୱର କଥା କହିଲେ ଯେତେବେଳେ ସେ,
ବାଲେଶ୍ୱରରୁ ସାର୍ ପଢିବାକୁ ଗଲେ ମାନେ ପୁରୀ?
ନାଇଁ, ଆମର ପାଖରେ ହାଇସ୍କୁଲ ଥିଲା, ସାବରଙ୍ଗ ହାଇସ୍କୁଲ, ସେଇଠି ଆମେ ପଢ଼ିଲୁ। ତାପରେ ବାସୁଦେବପୁର ଅଟଳ ବିହାରୀ କଲେଜ ବାସୁଦେବପୁର, କାହିଁକିନା ଆମ ଘରଠୁ ବାସୁଦେବପୁର 15 କିଲୋମିଟର, ଭଦ୍ରକ 15 କିଲୋମିଟର, ତେଣୁ ସେଠି ଇଣ୍ଟରମିଡ଼ିଏଟ୍।
ଓକେ,
ତାପରେ ହେଉଛି ତ ଆୟୁର୍ବେଦିକ କଲେଜ ପଳେଇଲୁ 72 74ରେ।
ସେତେବେଳେ ଆୟୁର୍ବେଦିକ କଲେଜକୁ ଯିବା ଏବଂ ଏତେ ଦୂର ବାଟରେ ବାପା ମାଆଙ୍କ ଠାରୁ ଦୂରରେ ରହିବା, ଆଜି ସିନା ମୋବାଇଲ ଯୁଗ ଅଛି, ଆମେ ଭିଡ଼ିଓ କଲ୍ କରି ସବୁ କଥା କନେକ୍ଟ ହେଇଯାଉଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଥିଲା ଯେତେବେଳେ ହଷ୍ଟେଲରେ ଆପଣ ହଷ୍ଟେଲ ଲାଇଫରେ
ଆଜ୍ଞା। ନାଇଁ, ସେତେବେଳେ ତ ଟିକେ କ'ଣ, କେବଳ ଆମେ ଟ୍ରେନରେ ହିଁ ଭଦ୍ରକରୁ ପୁରୀ ଯାଉଥିଲୁ, 8 ଟଙ୍କା ଭଡ଼ା ଥିଲା। ଆଉ ତାପରେ ହେଉଛି ହଷ୍ଟେଲରେ ରହୁଥିଲୁ ବା ମେସ୍ କରିକି ରହୁଥିଲୁ।
ମିସ୍ କରୁଥିଲେ ପରିବାରକୁ?
ହଁ, ପରିବାରକୁ ମିସ୍ କରୁଥିଲୁ, କିନ୍ତୁ ପାଠପଢ଼ା ପ୍ରତି ଆଗ୍ରହ ଥିଲା, ଆମେ ବହୁତ ଶିଖିବାକୁ ଚାହୁଁଥିଲୁ।
ଆଚ୍ଛା, ଓକେ। ସୁଦର୍ଶନ ଅଛନ୍ତି ଆମ ସହିତ। ନମସ୍କାର, ଆପଣ ଭୁବନେଶ୍ୱରରୁ କହୁଛନ୍ତି?
ସାର୍ ନମସ୍କାର ସାର୍। ସାର୍ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୋର କୋଶ୍ଚିନ୍ ହେଉଛି ସାର୍, ଯେହେତୁ ମାନେ ଏବେ ମୁଁ ଟିକେ କମ୍ପିଟେଟିଭ୍ ପାଇଁ ଟିକେ ପ୍ରିପାରେସନ୍ କରୁଛି ସାର୍, ଟିକେ ଯେଉଁ ମେମୋରି ପାଇଁ କିଛି ଆୟୁର୍ବେଦିକର କିଛି ଏମିତି ଟନିକ୍ କି ମେଡ଼ିସିନ ଅଛି କି ଯାହାଦ୍ୱାରା ମୁଁ ମୋ ସ୍ମୃତି ଶକ୍ତି ବଢ଼େଇ ପାରିବି?
କ୍ୟା ବାତ ହୈ, ସମସ୍ତଙ୍କୁ ଇନଷ୍ଟାଣ୍ଟ ଦରକାର ବହୁତ କଥା।
ଆଚ୍ଛା, ମାନେ ମେମୋରି,
ହଁ, ନାଇଁ, ଇନଷ୍ଟାଣ୍ଟ ଦରକାର ଯେ ଦେଖନ୍ତୁ, ମେମୋରି ପାଇଁ ତ ଆୟୁର୍ବେଦରେ ହିଁ ଅଛି। ଯେଉଁ ଆମର ବ୍ରାହ୍ମୀ, ହଁ, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଯେଉଁ ଥାଲକୁଡ଼ି ଅଛି, ମଣ୍ଡୁକପର୍ଣ୍ଣି କହୁଛନ୍ତି, ତାର ଯଦି ଫ୍ରେଶ୍ ଆପଣ ପାଉଛନ୍ତି, ତାର
ବ୍ରାହ୍ମୀ ବୋଧହୁଏ।
ମାନେ ପତ୍ର।
ପତ୍ର ଯଦି ପାଉଛନ୍ତି ଫ୍ରେଶ୍, କେତେ ଲୋକ ଲଗେଇଛନ୍ତି ଘର କିଚେନ୍ ଗାର୍ଡ଼େନରେ, ଗମଲାରେ ବି ଲଗେଇଛନ୍ତି।
ଆଚ୍ଛା, ସେ ବ୍ରାହ୍ମୀ ତ ସେଇଟା ଯୋଉ ଲତା ଭଳିଆ ଟିକେ ମାଡ଼ିବ ନା ଲଗେଇଦେଲେ?
ହଁ, ଲଟା ଭଳିଆ ବହୁତ ଲମ୍ବା ହୁଏନି, ଛୋଟ ଛୋଟ ହୁଏ, କ୍ଷୁପ୍ ତାକୁ କହନ୍ତି।
ହଁ।
ଗୋଟେ ହେଉଛି ଶଙ୍ଖପୁଷ୍ପୀ, ଗୋଟେ ହେଉଛି ବ୍ରାହ୍ମୀ। ଶଙ୍ଖପୁଷ୍ପୀ ଯେଉଁଟା ତାର ବଟାନିକାଲ ନାଁ ହେଉଛି କନଭଲଭଲସ୍ ପ୍ଲୁରିକାଲିସ୍, ବ୍ରାହ୍ମୀ ହେଲା ବାକୋପା ମନିଏରି। ତେଣୁ ବଟାନିକାଲ ନାଁଟା ଜାଣିଲେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ସୁବିଧା ହେବ। ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଆସିଆଟିକା, ଯେଉଁଟା ମଣ୍ଡୁକପର୍ଣ୍ଣି ବା ଆମର ଥାଲକୁଡ଼ି କହୁଛନ୍ତି। ଯଦି ଫ୍ରେଶ୍ ପାଉଛନ୍ତି, ତା ରସ ଆପଣ 4 ଚାମଚ 2ଥର ସକାଳ ସନ୍ଧ୍ୟାରେ ପିଇବେ। ମାସେ 2 ମାସ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମେମୋରି ଆଉ କନସେନ୍ଟ୍ରେସନ୍ ଆଉ କଗ୍ନିଜେନ୍ସ, ଯେଉଁଟା ମାନେ ଧରିବା ବୁଝିବା ଶକ୍ତି, ଏ ସବୁ ଗୁଡ଼ାକ ବଢ଼ିବ। ନହେଲେ ମାର୍କେଟରେ ବି ତାର ସିରପ୍ ମିଳୁଛି, ଶଙ୍ଖପୁଷ୍ପୀ ସିରପ୍, ବ୍ରାହ୍ମୀ ସିରପ୍, ତାର ପାଉଡ଼ର, ତାର ବଟି ବି ମିଳୁଛି।
ଓକେ,
ତାକୁ ମଧ୍ୟ ସକାଳ ସନ୍ଧ୍ୟାରେ ଆପଣ ସେବନ କଲେ ନିଶ୍ଚିତ ମେମୋରି ବଢ଼ିବ।
ପ୍ରଥମେ ଟ୍ରାଏ କରନ୍ତୁ ଅର୍ଗାନିକ ମାନେ ଗଛଟେ ଲଗେଇବା ପାଇଁ, ସେ ବାହାନାରେ ଗଛ ଲଗେଇ ପାରିବେ।
ହଁ, ସେଇଟା ସବୁଠୁ ଭଲ।
ଯଦି ନ ହେଉଛି, ଦେନ୍ ସାର୍ ଯେମିତି କହିଲେ ଟନିକ୍ ବଟିକା ଯାହା ଆପଣ ନେଇପାରିବେ।
ହଁ, ମିଳୁଛି, ବ୍ରାହ୍ମୀର ସିରପ୍ ମିଳୁଛି, ଶଙ୍ଖପୁଷ୍ପର ସିରପ୍ ମିଳୁଛି।
ଗଛ ଚିହ୍ନିବା ପାଇଁ ଆଉ ଗୋଟେ ଇଜି ଫର୍ମୁଲା, ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି ତାହେଲେ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବିରାଟ ବଡ଼ ଆୟୁର୍ବେଦ ନର୍ସରୀ ମଧ୍ୟ କରାଯାଇଛି। ଆପଣ ଯାଆନ୍ତୁ ସେଠି, ସେଠି ମଧ୍ୟ ପାଇଯାଇପାରିବେ। ବହୁତ ଗୁଡ଼ିଏ ଗଛ ଆପଣ ସେଠି ଚିହ୍ନି ଯାଇପାରିବେ।
ସେ ବାହାନାରେ ଗଛ ବି ଦେଖା ଆଉ ଚିହ୍ନା ହେଇଯିବ ଟିକେ।
ଡାଇରେକ୍ଟର ଭାବରେ ରିଟାୟାର୍ଡ କରିଛନ୍ତି ଏବଂ ଆସୋସିଏଟ୍ ଡିରେକ୍ଟର ଭାବରେ ମଧ୍ୟ ଥିଲେ। ସୋ ସେଣ୍ଟ୍ରାଲରେ ଚାକିରି କରିବା ସହ ଆୟୁର୍ବେଦର କିଭଳି ପ୍ରଚାର ପ୍ରସାର ହୋଇପାରିବ ସେଥିପାଇଁ ସେ ଭାରତ ବାହାରେ ପ୍ରାୟ 14ଟି ଦେଶରେ ବୁଲିଛନ୍ତି, 14ଟି ଦେଶକୁ ଭ୍ରମଣ କରିଛନ୍ତି ଏବଂ ଆୟୁର୍ବେଦର କଥା ମଧ୍ୟ ସେଠି ମଧ୍ୟ କହିଛନ୍ତି।
ସାର୍, ଆପଣ ଯେତେବେଳେ ଆୟୁର୍ବେଦିକ ପଢ଼ିଥିଲେ ବା ଆପଣ ଯେତେବେଳେ କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ସିନାରିଓ ବହୁତ ଚେଞ୍ଜ ହେଇଗଲାଣି।
ହଁ
କ'ଣ ଡିଫରେନ୍ସ ଆପଣ ଚେଞ୍ଜ ମାନେ ଦେଖିପାରୁଛନ୍ତି? ଆପଣଙ୍କୁ ଲାଗୁଛି ଆୟୁର୍ବେଦ ବର୍ତ୍ତମାନ କେଉଁଠି ପହଞ୍ଚିଗଲାଣି? ଯେମିତି ଆପଣ ଯେମିତି କହିଲେ, ଯଦି ଏଇ ରସଟା ନ ମିଳୁଛି, ତାର ବଟିକା, ସିରମ୍, ତାର ସିରପ୍ ମିଳୁଛି।
ହଁ,
ତ ବର୍ତ୍ତମାନ ଆମେ ତାକୁ କେତେ ସାଧାରଣ ଲାଇଫଷ୍ଟାଇଲ ଭିତରେ ଯୋଡ଼ି ପାରିବା?
ନାଇଁ ଦେଖନ୍ତୁ, ଚେଞ୍ଜ ହେଉଛି। ସେତେବେଳେ ଆପଣଙ୍କର ଟେକ୍ନୋଲୋଜି ଡେଭଲପ୍ କରିନଥିଲା। ଆୟୁର୍ବେଦରେ ଆମର ଯେଉଁ ଚୂର୍ଣ୍ଣ ବା ବଟିକା, ଲେହ ଏଇସବୁ ଥିଲା, ବେଳେବେଳେ ସେଇଟା ଲୋକମାନଙ୍କୁ ପେଲେଟେବୁଲ୍ ହେଉନଥିଲା, ଟିକେ ପିତା ଲାଗୁଥିଲା, ଏଇ କଷା ଲାଗୁଥିଲା, ଲୋକ ତାକୁ ଇଜିଲି ଆକ୍ସେପ୍ଟ କରୁନଥିଲେ।
ହୁଁ ହୁଁ
ମଡ଼ର୍ଣ୍ଣ ଟେକ୍ନୋଲୋଜିର ଦେନ୍ ହେଲା ଯେ ବର୍ତ୍ତମାନ ଏକ୍ସଟ୍ରାକ୍ସନ୍ ଆମର ବହିରେ ଅଛି, ସତ୍ୱ ବାହାର କରିବା। ସେମାନେ ତାକୁ ସିଝେଇକି ତାର ପାଣିକି ଛାଣିକି ପୁଣି ତାକୁ ଦଳିକି ସତ୍ୱ ବାହାର କରୁଥିଲେ ବା ଏକ୍ସଟ୍ରାକ୍ଟ କରୁଥିଲେ। ବର୍ତ୍ତମାନ ମେସିନ୍ ହେଇଗଲା। ମେସିନ୍ ହେଇଗଲା ପରେ ଇଜିଲି ତାର ଆଲକୋହଲିକ୍ ଏକ୍ସଟ୍ରାକ୍ଟ ବା ଏକ୍ୱାସ୍ ଏକ୍ସଟ୍ରାକ୍ଟ ବାହାରୁଛି। ତାର ଆମେ ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିକି ଦେଖୁଛୁ ଯେ ଗୋଟେ ଗଛ ଯଦି ପିପଳି ମନେ କରନ୍ତୁ ଅଛି, ତାର କେମିକାଲ ହେଲା ପାଇପରିନ୍। ପାଇପରିନ୍ 100 ଗ୍ରାମରେ 40 mgରୁ 60 mg ରହିବା କଥା, ଅଛି କି ନାହିଁ? ନ ରହିଲେ ସେ କାମ ଦେବନି।
ଆଜ୍ଞା। ହୁଁ ହୁଁ
ତେଣୁ ସେତେବେଳର ବର୍ତ୍ତମାନ ଭିତରେ ବହୁତ ଡିଫରେନ୍ସ ହେଇଗଲା ଯେ ଫାର୍ମାକୋପିଆଲ ଷ୍ଟାଣ୍ଡାର୍ଡ଼ ସବୁ ଆସିଗଲା ଗୁଡ଼ାଏ ମେଡ଼ିସିନରେ। ତେଣୁ ଆମେ ଭଲ ଔଷଧ କେଉଁଟା ଆଉ କାହାର ଷ୍ଟାଣ୍ଡାର୍ଡ଼ ନାହିଁ, କ୍ୱାଲିଟି କଣ୍ଟ୍ରୋଲ କରିବାର ସେ ପଦ୍ଧତି ବି ଜଣାଗଲା। ଆଉ ପେଲେଟେବୁଲ୍ ଫର୍ମକୁ ଆସିଗଲା। ଆପଣଙ୍କର ଯେଉଁଟା ପିତା ତାକୁ ଆମେ ଯେମିତି ଏଲୋପାଥିକ ଔଷଧ ବି ଆପଣ ଦେଖନ୍ତୁ ଅଧିକାଂଶ କ୍ୟାପସୁଲ୍ କ'ଣ ପାଇଁ, ଆପଣ ତାର ର ଖାଇପାରିବେନି, ଭୟଙ୍କର ପିତା।
ହଁ ହଁ
ସେମିତି ଆୟୁର୍ବେଦ ଔଷଧ ଗୁଡ଼ାକୁ ତାକୁ ସୁଗାର କୋଟେଡ଼ କରାଗଲା ବା ଅନ୍ୟ କିଛିରେ ଗମ୍ ଆକାଶିଆରେ କୋଟେଡ଼ କରାହେଲା, ବାଇଣ୍ଡିଂ କରାହେଲା, କ୍ୟାପସୁଲ୍ ଫର୍ମରେ ଅଣାହେଲା, ସିରପ୍ ଫର୍ମରେ ଅଣାହେଲା, ଯେଉଁଟାକି ଆକ୍ସେପ୍ଟାନ୍ସ ତାର ବହୁତ ବଢ଼ିଯାଇଛି।
ଓକେ।
ହଁ, ତେଣୁ ଆଉ ଗୋଟେ କଥା ହେଉଛି ଯେ କମ୍ୟୁନିକେସନ୍, ପୂର୍ବରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ଲୋକ ଯିବା ପାଇଁ ସାଧନ ଯେଉଁଟା ବା ଯିବା ରହିବା, ବର୍ତ୍ତମାନ ଦେଖନ୍ତୁ କେରଳରେ ପଞ୍ଚକର୍ମ ବହୁତ ପପୁଲାର। କ'ଣ ପାଇଁ? ସେଠୁ ଆମର ସେଇଟା ଗୋଟେ ମେଡ଼ିକାଲ ଟୁରିଜିମର ଗୋଟେ ଭଲ ଡେଷ୍ଟିନେସନ୍ ହେଉଛି କେରଳ। ସେଠି ପଞ୍ଚକର୍ମ ଏତେ ପପୁଲାର ଯେ ସେମାନେ ସବୁ ୱେବସାଇଟ୍ କରିକି ବହୁତ ଛୋଟ ଛୋଟ ସେଣ୍ଟରରୁ ଆରମ୍ଭ କରିକି ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନଙ୍କୁ ୟୁରୋପ, ଆମେରିକା।
ପଞ୍ଚକର୍ମର ଆବଶ୍ୟକତା ଅଛି ସାର୍?
ବହୁତ ଆବଶ୍ୟକତା ଅଛି ଆଜ୍ଞା। ଦେଖନ୍ତୁ,
କେଉଁ ବୟସରୁ ପଞ୍ଚକର୍ମ ନେବା କଥା ଆକ୍ଚୁଆଲି?
ସାର୍, ପଞ୍ଚକର୍ମ ଆମେ ଜାଣିଛେ ସ୍ପେଶାଲି ଯଦି ବଡିରେ କିଛି ପ୍ରୋବ୍ଲେମ୍ ଥିବ, ଜଏଣ୍ଟ ପେନ୍ ହେଲା, ଇଏ ପେନ୍ ହେଲା, ବଟ୍ ଜଣେ ସାଧାରଣ ଯଦି ଏମିତି ନେବାକୁ ଚାହିଁବ ୱିଦାଉଟ୍ ଏନି ଡିଜିଜ୍, ତାହେଲେ କ'ଣ ନେଇପାରିବେ?
ନାଇଁ ଦେଖନ୍ତୁ, ହଁ ନିଶ୍ଚିତ ମ୍ୟାଡ଼ାମ୍। ଦେଖନ୍ତୁ, ଆମ ଆୟୁର୍ବେଦରେ ନେସେସିଟି କୁହାହେଇଛି, ଫ୍ରମ୍ the very beginning Charaka ସଂହିତାରେ କୁହାହେଇଛି ଯେ ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନଞ୍ଚ। ତାମାନେ ସୁସ୍ଥ ଲୋକର ସ୍ୱାସ୍ଥ୍ୟ ରକ୍ଷା କରିବା, ଅର୍ଥାତ୍ ପ୍ରିଭେନ୍ସନ୍ ଅଫ୍ ଡିଜିଜେସ୍।
ହୁଁ ହୁଁ
ଆଉ ଗୋଟେ ହେଉଛି ହେଇଗଲା ଯଦି ତାକୁ ଟ୍ରିଟମେଣ୍ଟ କରିବା ଆର୍ଲି ଷ୍ଟେଜ୍ରେ।
ଓକେ,
ଯେ ସେ ଯେଉଁ ପ୍ରିଭେନ୍ସନ୍ କେମିତି ହେବ, ଆପଣଙ୍କର ଦିନଚର୍ଯ୍ୟା ଋତୁଚର୍ଯ୍ୟା ଆମର ଅଛି, ପଥ୍ୟାପଥ୍ୟ ଅଛି। ଆପଣ କ'ଣ ଖାଦ୍ୟ ପ୍ଲେଣ୍ଟିଲି ଖାଇପାରିବେ, କେଉଁ କେଉଁ ଖାଦ୍ୟ କମ୍ ଖାଇବେ, କେଉଁ କେଉଁ ଖାଦ୍ୟ ଖାଇବେନି ଯେଉଁଟାକି ଦେହ ପାଇଁ ଅହିତକର, ତାର କ୍ଲାସିଫିକେସନ୍ ଅଛି। ତେଣୁ ପଞ୍ଚକର୍ମ କୁହାହେଉଛି କ'ଣ ଆମର, ଦେଖନ୍ତୁ ଏଲୋପାଥିକର ଯେଉଁ କନସେପ୍ଟ, ଆୟୁର୍ବେଦର ସେମ୍ କନସେପ୍ଟ, ଲାଙ୍ଗୁଏଜ କେବଳ ଅଲଗା।
ଡିଫରେଣ୍ଟ। ହଁ।
ହଁ, ଯେ ହେଉଛି ଏମାନେ କହୁଛନ୍ତି ଯେ ଶରୀରରେ ଅହରହ ଅକ୍ସିଡେସନ୍ ପ୍ରୋସେସ୍ ଚାଲିଛି, ଅକ୍ସିଜେନ୍ ବା ଆମର ଖାଦ୍ୟ ସେଲ୍ରେ ୟୁଟିଲାଇଜ୍ ହେଉଛି, କିଛିଟା ବାହାରୁଛି ଯେଉଁ ଟକ୍ସିକ୍ ବା ୱେଷ୍ଟ ମ୍ୟାଟେରିଆଲ୍ ବାହାରୁଛି, ସେଇଟା ଆମର ପରିସ୍ରା ବା ଝାଳ ବା ରେସ୍ପିରେସନ୍ରେ ପଳାଉଛି। ଆୟୁର୍ବେଦ ମଧ୍ୟ ସେୟା କହୁଥିଲା ଯେ ଯଦି ଆମର ହଜମଟା ଠିକ୍ ନାହିଁ, ଅଗ୍ନି ଶକ୍ତି ଠିକ୍ ନାହିଁ, ଅଗ୍ନିବଳ ଠିକ୍ ନାହିଁ, ତାହେଲେ ଦେହର ଗୋଟେ ଆମ ଭଳି ପଦାର୍ଥ ସୃଷ୍ଟି ହୁଏ। ସେଇ ଆମ ହେଉଛି ଅନେକ ରୋଗର କାରଣ। ବର୍ତ୍ତମାନ ବି ଇଏ ସେଇଆ କହୁଛନ୍ତି, ଯେଉଁ ଏଣ୍ଡୋଟକ୍ସିନ୍ ବା ଅଟୋ ଇମ୍ୟୁନ୍ ଡିଜିଜ୍ କହୁଛନ୍ତି, ଯେ ନିଜର ଇମ୍ୟୁନିଟି ନିଜର ଅର୍ଗାନକୁ ଆଟାକ୍ କରୁଛି।
ହୁଁ ହୁଁ ଓକେ।
ଜଏଣ୍ଟକୁ ଆଟାକ୍ କଲେ ରୁମାଟଏଡ୍ ଆର୍ଥରାଇଟିସ୍, ସ୍କିନ୍କୁ ଆଟାକ୍ କଲେ ଲିଚେନ୍ ପ୍ଲାନସ୍ ବା ସୋରିଆସିସ୍, ଲିଭରକୁ କଲେ ଅଟୋ ଇମ୍ୟୁନ୍ ହେପାଟାଇଟିସ୍, ଏମିତି କହୁଛନ୍ତି। ସେଇ କନସେପ୍ଟଟା ସେତେବେଳେ ମଧ୍ୟ ଥିଲା ଯେ ଆମ ମାନେ ମେଟାବଲିଜିମ୍ ବା ଡାଇଜେସନ୍ ଯଦି ଠିକ୍ ନହେଲା ତାହେଲେ ଅନେକ ରୋଗ ହେବ। ତେଣୁ ଲାଙ୍ଗୁଏଜ ଭିତରେ ବହୁତ କିଛି ଫରକ ନାହିଁ। ତେଣୁ ସେଇ ଯେଉଁ ୱେଷ୍ଟ ଡିପୋଜିଟ୍ ହୁଏ ସେଇଟା ଅଧିକ ହୁଏ କ'ଣ ପାଇଁ ନା ଯଦି ଆପଣ ଖାଇବା ପିଇବା ଠିକ୍ ନ କଲେ। ମନେ କରନ୍ତୁ ଦହି ଖାଇବା କଥା, ଆପଣ ରାତିରେ ମନା କରାହେଇଛି, ଆୟୁର୍ବେଦ କହୁଛି ଦହି ଖାଇବନି, ଆପଣ ରାତିରେ ଦହି ପ୍ଲେଣ୍ଟିଲି ଖାଇବେ।
ଥଣ୍ଡା ହବ।
ହଁ, ଖାଇବା ପରେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ପ୍ଲେଣ୍ଟିଲି ଖାଇଲେ, ତେଣୁ ଆପଣଙ୍କ ନିଜ ଦେହ ଭିତରେ ଟକ୍ସିକ୍ ଜିନିଷ ତିଆରି ହେବ।
ତେଣୁ ସେଗୁଡ଼ାକ ପଲ୍ୟୁସନ୍, ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ବର୍ତ୍ତମାନ ଯେଉଁଟା ପୂର୍ବରୁ ନଥିଲା, ଗାଡ଼ି ହେଉ, କଳକାରଖାନା ହେଉ, ତାର ଧୂଆଁକୁ ଆମେ ନେଉଛନ୍ତି। କେମିକାଲ ଫର୍ଟିଲାଇଜର, ଇନସେକ୍ଟିସାଇଡ଼, ପେଷ୍ଟିସାଇଡ଼ର ୟୁଜ୍ ବହୁତ ବଢ଼ିଯାଇଛି। ସେଟା ତ ଆମ ପପୁଲେସନ୍ ପାଇଁ ଦରକାର ସଫିସିଏଣ୍ଟ ଖାଦ୍ୟ ପ୍ରଡକ୍ସନ୍ ପାଇଁ, ବଟ୍ ଇନଡିସ୍କ୍ରିମିନେଟ୍ ୟୁଜ୍, ଲୋକ ମନ ଇଚ୍ଛା ଶାଗ ଟିକେ ଅଧିକା ଶୀଘ୍ର ଶୀଘ୍ର ବଢ଼ିଯାଉ, ମାର୍କେଟରେ ବିକିବା, ୟୁରିଆ ଅଧିକା ଛାଡ଼ିଦେଲେ, 50 ଗ୍ରାମ ଜାଗାରେ 200 ଗ୍ରାମ ପକାଇଦେଲେ। ତେଣୁ ଅଲ୍ these ଏଗୁଡ଼ାକ ଦେହ ଭିତରକୁ ଯାଇକି ଆମ ବର୍ତ୍ତମାନ ହେଉଛି ଟକ୍ସିକ୍ ମେଟେରିଆଲ ଡିପୋଜିଟ୍ ବେଶୀ ହେଉଛି, ଯେଉଁଠିକି କି ପରବର୍ତ୍ତୀ କାଳରେ କ୍ୟାନ୍ସର ବା ହାର୍ଟ ଡିଜିଜ୍ ବା ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍ ଗୁଡ଼ାଏ ଡିଜିଜ୍ କରାଉଛି।
ଓକେ, ଡିଜିଜ୍କୁ ଇଏ ଆସୁଛି।
ହଁ, କରାଉଛି।
ତାହେଲେ ସାର୍, ମାନେ ଯେଉଁ ପଞ୍ଚକର୍ମ କଥା କହିଲେ, ପଞ୍ଚକର୍ମ କେଉଁ ବୟସର ବ୍ୟକ୍ତି ବିଶେଷ ମାନେ ଆଉ ବର୍ଷକୁ କେତେ ଥର ନେବା ଦରକାର?
ତେଣୁ ନାଇଁ, ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ୍ ଏଜ୍ରେ କରାଯାଏ ୟୁଜୁଆଲି। ବହୁତ ଓଲ୍ଡ ହେଇଗଲା ପରେ ବି ଗୁଡ଼ାଏ ପ୍ରୋସିଡ଼ିଓର। ପଞ୍ଚକର୍ମ କହିଲେ ତାର ଗୋଟେ ପୂର୍ବକର୍ମ ଥାଏ, ଯେଉଁଥିରେ କି ଦେହରେ ତେଲ ମାଲିସ କରାଯାଏ, କିଛି ମେଡ଼ିକେଟେଡ଼ ଘିଅ ବା ତେଲ ପିଇବାକୁ ମଧ୍ୟ ଦିଆଯାଏ। ତାପରେ ସ୍ୱେଦନ, ସ୍ୱେଦନ ଅର୍ଥାତ୍ ବିଭିନ୍ନ ପ୍ରକାରର ସେକ ଦେବାର ମେଥଡ଼ ଅଛି। ତା ଭିତରୁ ଗୋଟେ ବାଷ୍ପ ସ୍ୱେଦ ଅଛି। ହୋଲ୍ ବଡ଼ିରେ ତେଲ ମେସେଜ କରିକି ଗୋଟେ ଚେମ୍ବରରେ ବସିବେ ବା ଶୋଇବେ, 10-15 ମିନିଟ୍ ରହିଲା ପରେ କପାଳରୁ ଝାଳ ବାହାରିଯିବ। ତାପରେ ସେଇଟା ଜଣାଗଲା ଠିକ୍ ହେଇଗଲା, ଫୋମେଣ୍ଟେସନ୍। ଅନ୍ୟ ମେଥଡ଼ର ବି ପିଣ୍ଡ ସ୍ୱେଦ, ବାଲୁକା ସ୍ୱେଦ ବିଭିନ୍ନ ରକମ ଅଛି, ରୋଗ ଅନୁଯାୟୀ ତାକୁ ଦିଆଯାଏ। ଏଇଟା କଲା ପରେ ଆମର ପଞ୍ଚକର୍ମ ହେଉଛି ବମନ, ବିରେଚନ, ବସ୍ତି, ନସ୍ୟ। ବମନ ଅର୍ଥାତ୍ ଗୋଟେ ଆଖୁ ରସ ବା କ୍ଷୀର ପିଇ ଦିଆ ହେଇକି କିଛି ଡ୍ରଗ୍ ଦିଆହେବ, ରୋଗୀ ବାନ୍ତି କରିଦେବ। ସେଇଟା ସ୍କିନ୍ ଡିଜିଜ୍ରେ ବିଶେଷ କରିକି ଦିଆଯାଏ, କଫଜ ରୋଗରେ ଦିଆଯାଏ, ଶ୍ୱାସ ରୋଗରେ ଦିଆଯାଏ। ତାପରେ ନହେଲେ ତାର ଅଲ୍ଟରନେଟ୍ ହେଉଛି ଗୋଟେ ବିରେଚନ। ବିରେଚନ ଅର୍ଥାତ୍ ପର୍ଗେସନ। ଗୋଟେ ଏଇ ଟିହୁଡ଼ି, କଟୁକି, ଅଙ୍ଗୁର, ଏଇ ଯେଉଁ କିସମିସ୍ ଆଉ ଗୋମୂତ୍ର, ମହୁ ମିଶେଇକି ଗୋଟେ କାଢ଼ା ପିଇବାକୁ ଦିଆଯାଏ। ଦେଲେ 5-10 ଥର ଝାଡ଼ା ହେଇଯିବ। ସେଥିରେ ଡିହାଇଡ୍ରେସନ୍ ହେବନି କି ଇଏ ହେବନି, ବାରମ୍ବାର ପାଣି ପିଇବେ, ସେଇଟା ପେଟ ସଫା ହେଇଯିବ, ସେଇଥିରୁ ଟକ୍ସିକ୍ ମ୍ୟାଟର ବାହାରିଯିବ।
ମାନେ ପେଟ ସଫା ହେବ।
ଆଉ ଗୋଟେ ଅଛି ମେଡ଼ିକେଟେଡ଼ ଏନିମା, ସେଟା ହେଉଛି ଆନୋରେକ୍ଟାଲ ମାର୍ଗରେ ତାକୁ ଦିଆଯାଏ। କିଛି ଔଷଧର କାଢ଼ା ତାକୁ ଦେଲେ ସେ ପୁଣି ତୁରନ୍ତ ଝାଡ଼ା ହେଇଯିବ। କିଛି ଅଛି ଦେହ ଭିତରେ ରହିବ ଯେଉଁ। ଆଉ ଗୋଟେ ହେଉଛି ନସ୍ୟ, ନାକରେ ଔଷଧ ପକାଯାଏ। ସେଟା ହେଉଛି ସାଇନୋସାଇଟିସ୍ ବା କ୍ରନିକ୍ ହେଡ଼େକ୍, ମାଇଗ୍ରେନ୍ ଏଇସବୁଥିରେ ଦେଲେ।
ବର୍ଷକୁ କେତେ ଥର ନେବା ଦରକାର ଏଗୁଡ଼ିକ?
ବର୍ଷକୁ ଆପଣ ଦୁଇଥର ନେଲେ ବି ଢେରେ, ତାର ସିଜିନ୍ ଅନୁଯାୟୀ ଅଛି।
ଆଚ୍ଛା,
ସେ କୁହାହେଉଛି ଯଦି ଶୀତ କାଳରେ ଆମର ଯେଉଁ ଦୋଷ ଗୁଡ଼ାକ ଦେହରେ ସଞ୍ଚିତ ହେଉଛି, ତାକୁ ବସନ୍ତ ଋତୁରେ ପଞ୍ଚକର୍ମ କରାଇବେ।
ଓକେ, ଋତୁ ଅନୁସାରେ କରିବା ଦରକାର।
ହଁ, ତେଣୁ ଗ୍ରୀଷ୍ମ ଋତୁ ଅନୁଯାୟୀ କରିବା ଦରକାର। ଗ୍ରୀଷ୍ମ ଋତୁ ହେଲେ ବର୍ଷା ଋତୁ ଆରମ୍ଭରେ କରିବେ।
ଓକେ,
ଆଉ ଯେଉଁମାନଙ୍କର ପୈତିକ ରୋଗ, ପିତ୍ତଜନିତ ରୋଗ ରହୁଛି, ଲିଭର ଡିଜିଜ୍ ରହୁଛି, ଜଣ୍ଡିସ୍ ରହୁଛି, ସେମାନେ ଅଟମ୍ନ ସିଜିନ୍, ଶରତ ଋତୁରେ କରାଇବାଟା ବେଟର। ବାତ ରୋଗୀ ଯିଏ, ବାତ ପ୍ରୋନ୍ ଯେଉଁମାନଙ୍କର, ଆମର ଗୋଟେ ପ୍ରକୃତି ଅଛି ଆୟୁର୍ବେଦରେ, ବାତ ପ୍ରକୃତି, ପିତ୍ତ ପ୍ରକୃତି।
ବାহ, ଚମତ୍କାର କଥାଟିଏ।
ହଁ
ତେବେ ନିଶ୍ଚିତ ଭାବରେ ଆପଣ କରିବା ଦରକାର ପଞ୍ଚକର୍ମ। କିନ୍ତୁ ଆମେ ବର୍ତ୍ତମାନ କଥା ହେବା ଢେଙ୍କାନାଳରୁ ଅଛନ୍ତି।
ଗୁରୁପ୍ରସାଦଙ୍କ ସହିତ, ଯିଏ ଢେଙ୍କାନାଳରୁ କଲ୍ କରିଛନ୍ତି।
ଗୁଡ୍ ମର୍ଣ୍ଣିଂ
Good morning sir.
ଆଜ୍ଞା।
ସାର୍, ମୋର ସେ ଜଣେ ପୁତୁରାଙ୍କର ଟିକେ ହାର୍ଟ ଚେକ୍ କରିଥିଲୁ ସାର୍। ସେ ଡକ୍ଟର କହିଲେ ଯେ ତାର ଡାହାଣ ପଟ ହାର୍ଟଟା ଫୁଲି ଯାଇଛି।
ଓକେ,
ଡାହାଣ ପଟ ହାର୍ଟଟା ଫୁଲି ଯାଇଛି।
ହଁ, ଫୁଲି ଯାଇଛି। ତ ସେ କହିଲେ ଯେ ୟା ପାଇଁ ଆଉ କୌଣସି ପ୍ରକାରର ମେଡିସିନ ନାହିଁ, ଏଇ ଯୋଉ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ, ଏଇଟା ଏମିତି ଫୁଲାଟା ରହିବ। ତ ସାର୍, ମୋର ସାର୍ଙ୍କୁ ଟିକେ ପ୍ରଶ୍ନ ପଚାରୁଥିଲା ଯେ ସାର୍, ଏଇଟା କିଛି ଆଉ କମେଇ ହବ କି ସାର୍? ମାନେ ଆଜି ଲେଫ୍ଟ ହ୍ୟାଣ୍ଡ ସାଇଡ୍।
ହଁ, ନାଇଁ, ଦେଖନ୍ତୁ, ଏଥିପାଇଁ ଟିକେ ରୋଗୀର ବୟସ କେତେ ଦିନ ହେଲାଣି, ତାର ପୂର୍ବରୁ ରୁମାଟିଜିମ୍ ଥିଲା କି।
ଏଇଟା ପର୍ସନାଲ ଭିଜିଟ୍ରେ ବେଟର ହେବ।
ହଁ, ପର୍ସନାଲ ଭିଜିଟ୍ ବା ପର୍ସନାଲ ଡିସ୍କସନ୍ କରନ୍ତୁ। ମୋ ଫୋନ୍ ନମ୍ବରରେ ସନ୍ଧ୍ୟା 8ଟା ପରେ କରନ୍ତୁ, କମ୍ପାରେଟିଭଲି ମୁଁ ଫାଙ୍କା ଥିବି। ସେଇ ସମୟରେ ଡିଟେଲ୍ ଟିକେ ହିଷ୍ଟ୍ରି ଦରକାର।
ଆଜ୍ଞା,
ଆଉ ଯଦି ପେସେଣ୍ଟ ଆସିପାରିଲେ ଆହୁରି ବହୁତ ଭଲ ହେଲେ ସେଇଟା ଟିକେ ଠିକ୍ ହେବ, କାହିଁକିନା
ବିଲକୁଲ।
ଆମେ ଆପଣ ଚାହିଁବୁ କି ଆପଣ ଆଗ ସାର୍ଙ୍କ ନମ୍ବର ନେବେ, ଯେଉଁଟାକି ଲାଷ୍ଟକୁ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି ମେସେଜ୍ କରିଦେବେ, କଥା ହେଇଯିବେ।
ହାର୍ଟ କଥା
ତାପରେ ଯେତେବେଳେ ଟେଣ୍ଟେଟିଭଲି ଡେଟ୍ ଦେଖି ଆପଣ ଡାଇରେକ୍ଟ ଆସି ଦେଖା କରିବେ। ତ ଆମର ସଜେସନ୍ ସେୟା, because without seeing patient ଆମେ କିଛି ତ ଏମିତି ପ୍ରେସକ୍ରାଇବ୍ କରିବାଟା ଉଚିତ ନୁହେଁ ହାର୍ଟ ପେସେଣ୍ଟ।
କରିବାଟା ପୁଣି ହାର୍ଟ ପ୍ରୋବ୍ଲେମ୍
ହାର୍ଟ ପ୍ରୋବ୍ଲେମଟା ସାର୍, କିଛି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ରହିଛି ଆପଣଙ୍କ ପାଇଁ।
ତ ଆପଣ ଅପେକ୍ଷା କରନ୍ତୁ, ଲାଷ୍ଟକୁ ଆମେ ନମ୍ବର ଦେବୁ ହ୍ୱାଟ୍ସଆପ୍ର।
ଡେଫିନେଟଲି ସାର୍, କିଛି ହ୍ୱାଟ୍ସଆପ୍ରେ ମେସେଜ ରହିଛି ଆପଣଙ୍କ ପାଇଁ।
Thank you.
ବହୁତ ଗୁଡ଼ିଏ ମେସେଜ ତ ଆସିଗଲାଣି।
କିନ୍ତୁ ହେଲ୍ଥ କଥା ଆସିଲେ ସମସ୍ତେ କନସିୟସ୍ ଟିକେ ହୁଅନ୍ତି, ବହୁତ ପ୍ରଶ୍ନ ଥାଏ ନିଶ୍ଚୟ।
କନସିୟସ୍ ହେବେ।
ଯାହାଙ୍କ ପାଇଁ ବହୁତ ସାରା ମେସେଜ ଆସିଛି, ମୁଁ ଭାବୁଛି ଏବେ ମେସେଜ ବି ଟିକେ ପଢ଼ିଦେବା।
ୟେସ୍, ମେସେଜ ଆସୁଛି। ୟା ଭିତରେ ଯଦି ଏଇଥିରେ ଆପଣ ଫୋନ୍ କରିବେ, ତାହେଲେ ମେସେଜ ଗୁଡ଼ା ମଧ୍ୟ ପଢ଼ି।
ହଁ, ଦୟାକରି ଏଥିରେ କଲ୍ କରନ୍ତୁନି please.
Sir, please advise me. I am Tapas Mahapatra facing rheumatism, ESR report high. How to reduce? Kindly help me immediately. Anything else development medical treatment, sir?
ହଁ, ନିଶ୍ଚିତ। ଏଇ ରୁମାଟିଜିମ୍ ପାଇଁ ଆୟୁର୍ବେଦରେ ହିଁ ସବୁଠୁ ଭଲ ଔଷଧ ଅଛି।
Okay.
ହଁ, କାହିଁକି ନା ଆପଣ ଯଦି ପେନ୍ କିଲର୍ ବା ଇମ୍ୟୁନୋସପ୍ରେସେଣ୍ଟ ଖାଇବେ, ତାକୁ ଆପଣ ସହଜରେ ଛାଡ଼ି ପାରିବେନି ଏବଂ ତାର ମଧ୍ୟ ହାଇ ସାଇଡ଼୍ ଇଫେକ୍ଟ ରହୁଛି।
Okay.
ସେ କମ୍ପାରିଜନ୍ରେ ଆୟୁର୍ବେଦରେ ତାର ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଅଛି। କେତେଟା ଖାଦ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବେ, ଯେମିତି ଆମେ କହୁ ବିରି ତିଆରି ଜିନିଷ ବା ଦହି, ତେନ୍ତୁଳି ଖଟା, ଏଗୁଡ଼ାକ ରୁମାଟିଜିମ୍ରେ ଖାଇବେ ନାହିଁ।
ତା ଭିନ୍ନ ଯଦି ଆପଣ କନସଲ୍ଟ କରିବେ ସବୁଠୁ ଭଲ ହେବ, କାହିଁକିନା ତା ପାଇଁ ମଲ୍ଟିପୁଲ୍ ଔଷଧ ଖାଇବାକୁ ପଡ଼ିବ। ତାକୁ ଟିକେ ଦେଖିବାକୁ ପଡ଼ିବ ଆପଣଙ୍କର ବୟସ କେତେ, ଥଣ୍ଡା ପ୍ରୋନ୍ କି, ଇଣ୍ଡାଇଜେସନ୍ ଅଛି କି, ଝାଡ଼ା ସଫା ହେଉଛି କି ନାହିଁ, ହଜମ ଠିକ୍ ହେଉଛି କି ନାହିଁ, ଏସବୁ ଗୁଡ଼ାକ, ସ୍ୱେଲିଂ ଅଛି କି ନାହିଁ, ମର୍ଣ୍ଣିଂ ଷ୍ଟିଫନେସ୍, ଗୁଡ଼ାଏ ଲକ୍ଷଣ ଅଛି ରୁମାଟିଜିମ୍ର। କ'ଣ ଲକ୍ଷଣ ଅଛି ସେଇ ଅନୁଯାୟୀ ଚିକିତ୍ସା କରିବାଟା ଭଲ ହେବ।
Good morning KP and Guddi. ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ଜଣାଇବି ଯେ ଏପରି ଅତିଥିମାନଙ୍କୁ ଆଣିକି ଆମ ସହିତ ଯୋଗାଯୋଗ କରାଉଛନ୍ତି। Thank you. Babita ଲେଖୁଛନ୍ତି ଅନୁଗୁଳରୁ, ସାର୍ ନମସ୍କାର, ଆୟୁର୍ବେଦିକ ମେଡିସିନ ଉପରେ ମୋର ବହୁତ ବିଶ୍ୱାସ। ମୋ ପୁଅ ଯେତେବେଳେ ଛୁଆ ହୋଇଥିଲା ସେତେବେଳେ ତାର ୟୁରିନ୍ ଅଟୋମେଟିକ୍ ବାହାରୁଥିଲା। ବହୁତ ମେଡିସିନ ଦେଲା ପରେ ବି ଭଲ ହେଲାନି। ଅନୁଗୁଳରେ ଜଣେ ଆୟୁର୍ବେଦିକ ଡକ୍ଟରଙ୍କ ସହିତ ଦେଖା କଲୁ ଏବଂ ସେ ମେଡିସିନ ଦେଲା ପରେ ତାର ଏ ପ୍ରୋବ୍ଲେମ୍ ସଲ୍ଭ ହେଲା। ସେଇଦିନଠାରୁ ମୋର ଆୟୁର୍ବେଦିକ ମେଡିସିନ ଉପରେ ବିଶ୍ୱାସ ବହୁତ ଆଉ ଭରସା ବହୁତ, ଆଉ ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ କହେ ଆୟୁର୍ବେଦିକ ମେଡିସିନ ଦିଅନ୍ତୁ ବୋଲି। Thank you so much sir, ଆପଣ ସୁସ୍ଥ ଥାଆନ୍ତୁ।
Thank you. ଆରେ ବାह!
ନିଶ୍ଚିତ, ମୁଁ ଆପଣଙ୍କୁ କହିଲି ପୁରା ବହୁତ କ୍ରନିକ୍ କଣ୍ଡିସନ୍ ବା କ୍ରିଟିକାଲ କଣ୍ଡିସନ୍ ଯେଉଁଥିରେ ଏଲୋପାଥିକରେ ଟ୍ରିଟମେଣ୍ଟ ନାହିଁ ବା ସାଟିସ୍ଫାକ୍ଟୋରୀ ଟ୍ରିଟମେଣ୍ଟ ନାହିଁ, ସେଠି ଆୟୁର୍ବେଦ କାମ କରେ। ଯେମିତି ସେ ଶ୍ରୋତା, ତାଙ୍କୁ ତ ଆମେ କହିନାହାନ୍ତି ସିଏ।
ବସ୍ ଆମେ ଖାଲି ୟାର ଆୱେରନେସ୍, ୟାର ଇଏକୁ ଆମେ ବଢ଼େଇବା ଯେତିକି ଏଲୋପାଥିକ ରହିଛି।
ହଁ, ବଢ଼େଇବା। ହଁ,
Okay, and sir ଲେଖୁଛନ୍ତି, hello KP, I am Madhusmita Mohanty from Bhubaneswar. My question is to sir that I have heard that Ayurvedic doctors also use steroids and painkillers in their medicine, which have their side effects. How true is it?
ନାଇଁ ଦେଖନ୍ତୁ, ସିଏ ଯେଉଁଟା କହିଲେ ସେଇଟା କେତେ ପରିମାଣରେ ସତ ମୋ ଜାଣିବାରେ କୌଣସି କ୍ୱାଲିଫାଏଡ଼ ଆୟୁର୍ବେଦିକ ଚିକିତ୍ସକ ଏଇଟା କରାଉନାହାନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଆଉ ସାଲେପୁର ସାଇଡ଼ରୁ ଆସୁଛନ୍ତି କେତେ ଜଣ ରୋଗୀ, ସେ ହାତ ତିଆରି ଗୁଣ୍ଡ ତାଙ୍କୁ ଦେଉଛନ୍ତି କେତେ ଜଣ ଟ୍ରାଡ଼ିସନାଲ୍ ପ୍ରାକ୍ଟିସନର, ଏବଂ ସେଇଟା ଖାଇଲା ପରେ ତାଙ୍କର ମେଜିକାଲ ରିଲିଫ୍ ହେଉଛି, ବନ୍ଦ କରିବା ମାତ୍ରେ ବାହାରୁଛି। ତେଣୁ ସାଧାରଣତଃ ଟିକେ ଶିକ୍ଷିତ ଏବଂ ଅଭିଜ୍ଞ ଚିକିତ୍ସକଙ୍କ ପାଖରେ ଟ୍ରିଟମେଣ୍ଟ ନିଅନ୍ତୁ। ଯେଉଁମାନେ ଅନକ୍ୱାଲିଫାଏଡ଼ ବା କିଛି ଜାଣିନାହାନ୍ତି ଏବଂ ତିଆରି କରିକି ଗୁଣ୍ଡ ଦେଉଛନ୍ତି, ସେ ଗୁଣ୍ଡରେ କ'ଣ ମିଶାଉଛନ୍ତି ଆପଣ ଜାଣିନାହାନ୍ତି।
Okay.
ଆଉ ଯଦି ସେଇଟା ମିଶାଉଥାନ୍ତି ତାହେଲେ ଆପଣଙ୍କର ଦେଖିବେ ଲକ୍ଷଣ ହେଉଛି, ଜାଣିବେ କେମିତି ନା ଖାଇଲେ ଆପଣଙ୍କର ଶ୍ୱାସ ଯଦି ହେଉଛି ତୁରନ୍ତ କମିଯିବ, ଯେଉଁଦିନ ବନ୍ଦ କରିବେ ତା ପରଦିନ ବାହାରିବ। ଆଣ୍ଠୁଗଣ୍ଠି ବାତ ବି ସେମିତି ଫୁଲା ବଥା ବିନ୍ଧା ଏକଦମ ମେଜିକାଲି କମିଯିବ, ବନ୍ଦ କଲା ପରେ ଦିନେ ଦୁଇ ଦିନ ପରେ ପୁଣି ଜୋର ବାହାରିବ। ତେଣୁ ଏଇ ଯେଉଁ ଅନବ୍ରାଣ୍ଡେଡ଼ ଆଉ ଏ ହାତ ତିଆରି ଗୁଣ୍ଡ ବା ମୋଦକ ଫୋଦକ କରିକି ଦେଉଛନ୍ତି, ସେଇଗୁଡ଼ାକ ଯଥାସମ୍ଭବ ଏଭଏଡ଼ କରିବା ଭଲ।
ଆଚ୍ଛା, ଓକେ, ଚମତ୍କାର କଥାଟି।
ବିଲକୁଲ ବି କୌଣସି ଇଏ ପରେ ଯାଆନ୍ତୁ, ସର୍ଟିଫାଏଡ୍ ଆୟୁଷ ଆମର ମାନେ ହସ୍ପିଟାଲ ଅଛି ସେଠି, ଦୟାକରି ଡକ୍ଟରଙ୍କ ପାଖକୁ।
ହଁ, କ୍ୱାଲିଫାଏଡ଼, ହଁ, ଡିସ୍ପେନ୍ସାରୀ ଅଛି, ସେମାନଙ୍କ ପାଖରେ ଟ୍ରିଟମେଣ୍ଟ ନିଅନ୍ତୁ।
ସାର୍, ଆଉ ଗୋଟେ କଥା,
ସାର୍, ଗାଲ ବ୍ଲାଡର ଷ୍ଟୋନ୍ ସାଇଜ୍ 4 mm, ୟା ପାଇଁ କ'ଣ ଆୟୁର୍ବେଦର ଟ୍ରିଟମେଣ୍ଟ ହେଇପାରିବ?
ଅଛି। ସାଧାରଣତଃ 6 mmରୁ କମ୍ ଥିବା ଷ୍ଟୋନ୍ର 80% ଭଲ ହେଇଯିବ। କିଡ଼ନୀ ଷ୍ଟୋନ୍ ହଉ, ୟୁରେଟର ଷ୍ଟୋନ୍ ହଉ, ୟୁରିନାରୀ ଷ୍ଟୋନ୍ ଅର୍ ଗଲ୍ ଷ୍ଟୋନ୍, 4 mm ଅଛି ମାନେ ଭଲ ହେବାର ସମ୍ଭାବନା ଅଧିକ।
କିନ୍ତୁ ସବୁଠୁ ବଡ଼ କଥା ହେଲା ସାର୍, ଯେହେତୁ ଆୟୁର୍ବେଦିକରେ ଟିକେ ପେସେନ୍ସ ଦରକାର, ଏଲୋପାଥି ଭଳିଆ ଇମିଡ଼ିଏଟ୍ ସେଇଟା କାମ କରେନି,
ହଁ, ହେବନି ନାଇଁ। ତାପରେ ଷ୍ଟୋନ୍ ମେଲ୍ଟ ହେବା ପାଇଁ ମ୍ୟାଡ଼ାମ୍ 4-6 ମାସ ଦରକାର। ତାପରେ ଷ୍ଟୋନ୍ର କମ୍ପୋଜିସନ୍ ଅଛି, ମାନେ କେଉଁଟା ଫସ୍ଫେଟ୍ରୁ ହେବ, କେଉଁଟା କୋଲେଷ୍ଟ୍ରଲ୍ରୁ ଫର୍ମ ହେଇଛି ଗଲ୍ ଷ୍ଟୋନ୍, ତାକୁ ନେଇକି ଟିକେ ଡିଫରେନ୍ସ ହେବ।
ଓକେ,
ହଁ, ଯେଉଁଟା ଫସ୍ଫେଟ୍ରୁ ହେଇଥିବ ସେଇଟା ଟିକେ ଡିଜଲ୍ଭ ହେବାଟା କଷ୍ଟ।
ସମୟ ଲାଗିବ।
ହଁ, କିନ୍ତୁ ଯଦି ଅକ୍ଜିଲେଟ୍ରୁ ହେଇଥିବ କି କୋଲେଷ୍ଟ୍ରଲ୍ରୁ ହେଇଥିବ ଗଲ୍ ଷ୍ଟୋନ୍, ସେଇଟା ଶୀଘ୍ର ଡିଜଲ୍ଭ ହେଇଯିବ ସେମିତି।
ଭଲ ହେଇଯାଇପାରିବ। ସୋ ବିଜୟଲକ୍ଷ୍ମୀ ଅଛନ୍ତି ଆମ ସହିତ।
ନମସ୍କାର
ନମସ୍କାର, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା,
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମିସେସ୍, ମୋ ନାଁ ଶିବପ୍ରସାଦ, ବିଜୟ, ମିସେସ୍ ନାଁ ବିଜୟଲକ୍ଷ୍ମୀ।
ଓକେ, ମାନେ ଫୋନ୍ ସିଏ କଲେ ଆପଣ କଥା ହେବେ।
ଆଚ୍ଛା,
ହଉ ସାର୍, ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା,
ଆଉ ତାଙ୍କର ସେ 2016 ନଭେମ୍ବରରେ ସେ ପଡ଼ିଗଲା ପରେ ସ୍ପାଇନରେ L1 compress ହେଇଯାଇଛି। ତାପରେ ଆଉ ଥରେ ବୋଧେ ପଡ଼ିଲା ପରେ L4 L5 ମଧ୍ୟ ଟିକେ ଟଚ୍ ହେଇ କମ୍ପ୍ରେସ୍ ହେଇଛି, ପେନ୍ ରହୁଛି। ଏଲୋପାଥିକ ମେଡିସିନ ଆମେ ଖାଉଛୁ, ପେନ୍ କିଲର ଏସବୁ ଯାକ। ଆୟୁର୍ବେଦରେ ସାର୍ କିଛି ଅଛି କି ଯୋଉଥିରେ ସେ ପେନ୍ ହେଇକି କମିବ ଟିକେ ତାର, ଯୋଉଟା କି ଏବେ ସାଇଟିକା ପେନ୍ ଭଳିଆ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଯାଉଛି?
ହଁ, ଅଛି। ସେଥିପାଇଁ କିଛି ଔଷଧ ଖାଇବେ ଏବଂ ଅଣ୍ଟାରେ ତେଲ ମାଲିସ କରିବେ, ବା ଆମର ଗୋଟେ ପଞ୍ଚକର୍ମ ପଦ୍ଧତି ଅଛି କଟିବସ୍ତି, ଦ୍ୱିତୀୟ ରକମ ତେଲ ମିଶିକି ଅଟା ବନ୍ଧ ହେଇକି ସେଠି ତେଲ
ଆଜ୍ଞା।
ଅଟା ହେଇକି ଗୋଟେ, ହଁ,
ରଖାଯିବ, ହଁ, କଟିବସ୍ତି କହନ୍ତି। ତେଣୁ ସେଇଟା କରିକି ଯଦି କିଛି ଔଷଧ ଖାଇବେ ଭଲ ହେବାର ଚାନ୍ସ ବେଶୀ। ଯଦି ହାଡ଼ ବହୁତ କମ୍ପ୍ରେସନ୍ ହେଇଯାଇଥିବ, ଡେଭିଏସନ୍ ହେଇଥିବ, ସିଭିଅର୍ ପେନ୍ ହେଉଥିବ, ତାହେଲେ ସେଇ କେସ୍ରେ ହେବନି। ଅଦରୱାଇଜ୍ ଯଦି ଅଳ୍ପ ପେନ୍ ହେଉଛି ବା ମଡରେଟ୍ ମାଇଲ୍ଡ ପେନ୍ ହେଉଛି, ଝିମଝିମ ହେଉଛି, ସିଆଟିକା ଭଳି ପାଦ ଆଡ଼ିକି ଯାଉଛି, ସେ ରୋଗୀ ତ ବହୁତ ଭଲ ହେଉଛନ୍ତି। ଇଭିନ୍ ଅପରେସନ୍ ଆଡ଼ଭାଇସ୍ କରାହେଇଥିବା ରୋଗୀ ମଧ୍ୟ 10ରୁ 8 ଭଲ ହେଇଯିବେ।
ବାহ, ଚମତ୍କାର।
ଯେଉଁମାନଙ୍କର ବହୁତ ଡେଭିଏସନ୍ ହେଇଥିବ ସିଏ ହେବନି, ମାନେ ହାଡ଼ଟା ବେଶୀ ଖସି ହେଇଥିବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଆୟୁର୍ବେଦିକ ହସ୍ପିଟାଲ ହେଇଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, କିନ୍ତୁ ଆମ ପାଖରେ ସେ ପ୍ରଚାର ପ୍ରସାରର ଅଭାବ ରହିନି କି ସେ ହସ୍ପିଟାଲ କୋଉଠି ଅଛି ବି ଲୋକ ଜାଣୁନାହାନ୍ତି, ନିଜ ଅଞ୍ଚଳରେ ଥିବା ଲୋକ। ମୁଁ ତ କହିବି ଭୁବନେଶ୍ୱରରେ ଏତେ ସୁନ୍ଦର ହସ୍ପିଟାଲଟେ ଅଛି, କିନ୍ତୁ ସେ ହସ୍ପିଟାଲ କୋଉଠି ଅଛି ଲୋକ ଜାଣିନାହାନ୍ତି।
ସମ୍ ହସ୍ପିଟାଲ ପାଖରେ।
ନାଇଁ, ସେଇଟା ତ ଆମର, ମୁଁ ତ
ହୁଁ
ହଁ, କିନ୍ତୁ ଲୋକ ଜାଣିନାହାନ୍ତି, ଯେହେତୁ ଆମେ ଆକ୍ୱେଣ୍ଟେଡ୍ ଅଛୁ, ହଁ, ଡକ୍ଟର୍ସ ମାନଙ୍କୁ ଡାକୁଛୁ।
ସେଇ ହସ୍ପିଟାଲ ଆମର 30ଟି ଲୋକ। ନାଇଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଯେ ବର୍ତ୍ତମାନ ହ୍ୟୁମାନ୍ ରିସୋର୍ସର ଟିକେ କମ୍ ରହୁଛି।
ହୁଁ
ଯେ ହେଉଛି ମୁଁ ସେଇଠି ଯେତେବେଳେ ଚାର୍ଜରେ ଥିଲି 2006 ପର୍ଯ୍ୟନ୍ତ ପଞ୍ଚକର୍ମ ଚାର୍ଜରେ ମୁଁ ଥିଲି।
ଆଜ୍ଞା,
ମୁଁ କ'ଣ କରୁଥିଲି, ଛୁଟି ଦିନରେ ବି କରୁଥିଲି, କାହିଁକି ନା ସରକାରୀ ଏମ୍ପ୍ଲୟି ସେମାନେ ଟାଇମ୍ ପାଇବେ ଛୁଟି ଦିନ ଗୁଡ଼ାକରେ, ସେକେଣ୍ଡ ସଟରଡେ ହେଉ ସଣ୍ଡେ ହେଉ।
ହଁ ହଁ ହଁ,
କିନ୍ତୁ ବର୍ତ୍ତମାନ ଷ୍ଟାଫ୍ ଅଭାବରୁ ସେମାନେ ଆଉଟଡୋର୍ ପେସେଣ୍ଟଙ୍କର ପଞ୍ଚକର୍ମ କରୁନାହାନ୍ତି, କେବଳ ଯେଉଁମାନେ ହସ୍ପିଟାଲରେ ବି ତାଙ୍କର କରୁଛନ୍ତି। ତେଣୁ ପ୍ରଚାର ପ୍ରସାର ହେବ କେମିତି?
ଆଚ୍ଛା, ଓକେ।
ଆଉଟଡୋର୍ ହେଲେ କିଛି ପଞ୍ଚକର୍ମ ଅଛି।
ମାନେ ସରକାରୀ ସ୍ତରରେ ମଧ୍ୟ ଆହୁରି ଧ୍ୟାନ ଦେବା ଦରକାର।
ସାର୍, ତାହେଲେ ପଞ୍ଚକର୍ମ ସାର୍ ଆମେ ବି ଦେଖୁଛୁ ତା ନାଁରେ ବହୁତ ସାରା ସ୍ପା ଖୋଲି ଦଉଛନ୍ତି, ଇଏ ଖୋଲି ଦଉଛନ୍ତି, କିନ୍ତୁ ସେଇଭଳିଆ ଟ୍ରିଟମେଣ୍ଟ ହଉନି।
ନିଶ୍ଚିତ ନିଶ୍ଚିତ। ନାଇଁ, ସେଇଟା କଣ୍ଟ୍ରୋଭର୍ସିର ବିଷୟ। ସ୍ପା ପଞ୍ଚକର୍ମ ନୁହଁ ସିଏ।
କିନ୍ତୁ ସାର୍, ଗୋଟେ ଅଥେଣ୍ଟିକ୍ ପଞ୍ଚକର୍ମଟେ ଆମେ ଜାଣିବୁ କେମିତି? ଆମେ ଗୋଟେ ସାଧାରଣ ଲୋକ, ଆମେ ଜାଣିବୁ କେମିତି ଏଇଟା ଗୋଟେ ଅଥେଣ୍ଟିକ୍ ପଞ୍ଚକର୍ମ ଏଠି ଖୋଲା ହେଇଛି, ଆମେ ସେଇଠିକି ଯିବା ଦରକାର ବୋଲି?
ନାଇଁ, ଦେଖନ୍ତୁ ଆମର ନାଇଁ
ଯଦି ଯେମିତି କହିଲେ ଆୟୁଷ ହସ୍ପିଟାଲରେ ଯଦି ସେଇଟା କରାଯାଆନ୍ତା, ତାହେଲେ ବାହାର ଲୋକ, ସାଧାରଣ ଲୋକ ବି ଯାଇପାରନ୍ତେ।
ନାଇଁ, ହେଉଛି ଆମର ସେଇ ଭରତପୁରରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ସେଠି ମଧ୍ୟ ପଞ୍ଚକର୍ମ ହେଉଛି ଏବଂ ଷ୍ଟେଟ୍ରେ ମଧ୍ୟ ଯେଉଁଟା ମାଉସୀମା ମନ୍ଦିର ଛକରେ ଅଛି, ସେଠି ବି ପଞ୍ଚକର୍ମ ହେଉଛି, କିନ୍ତୁ ତାକୁ ଲିମିଟେଡ଼ କରିଦେଇଛନ୍ତି ହସ୍ପିଟାଲାଇଜ୍ ହେବା ପାଇଁ। ଆଜିକାଲି ଲୋକଙ୍କ ପାଖରେ ସମୟ କାହିଁ ଯେ ହେଉଛି 7 ଦିନ 15 ଦିନ ଯାଇକି ହସ୍ପିଟାଲରେ ରହିକି ଏସବୁ କରିବା ପାଇଁ। ତେଣୁ ଯଦି ସେଇଟା ଏକ୍ସପାଣ୍ଡ କରାହୁଅନ୍ତା, ପବ୍ଲିକ୍ ଡିମାଣ୍ଡ ହୁଅନ୍ତା ଗଭର୍ଣ୍ଣମେଣ୍ଟକୁ ଯେ ଏଇଟା ଆଉଟଡୋର୍ ରୋଗୀଙ୍କ ପାଇଁ ଖୋଲାଯାଉ ବା ଅଧିକ ସଂଖ୍ୟାରେ ଷ୍ଟାଫ୍ ରଖାଯାଇକି ପଞ୍ଚକର୍ମକୁ ପ୍ରଚାର କରାଯାଉ। ପ୍ଲସ୍ ମୋର ତ ପ୍ରସ୍ତାବ ଯେ ପ୍ରତି ଡିଷ୍ଟ୍ରିକ୍ଟ ସେଣ୍ଟର ହସ୍ପିଟାଲ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ବି ଗୋଟେ ଗୋଟେ ପଞ୍ଚକର୍ମ ସେଣ୍ଟର ହେବା ଦରକାର। କାହିଁକି ନା
ବହୁତ ସୁନ୍ଦର।
ବହୁତ ଭଲ,
ଏଇଠୁ ଆଜ୍ଞା ଓଡ଼ିଶାରୁ ଲୋକ ମଧ୍ୟ ଯାଇକି କେରଳରେ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଯାହାର ପଇସା ଅଛି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି।
କେରଳରେ ଟ୍ରିଟମେଣ୍ଟ ହେଉଛି।
ତେଣୁ ହଁ, ଆସୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ହେଲେ ଲୋକ ବେଶୀ ଉପକୃତ ହୁଅନ୍ତେ।
ସୁସ୍ଥ ହେଇକି ଆସୁଛନ୍ତି। ହଁ ସାର୍, ଆଉ ଗୋଟେ
ସାର୍, 1999ରେ ଆପଣ CCRS ତରଫରୁ ମଧ୍ୟ ଆୱାର୍ଡ଼ ପାଇଥିଲେ ସାଇଣ୍ଟିଷ୍ଟ ଭାବରେ, ଆଣ୍ଡ ସେ ଜର୍ଣ୍ଣି କ'ଣ ଥିଲା, କେମିତି ଥିଲା,
ଆଜ୍ଞା। ଦେଖନ୍ତୁ, ସେଇଟା ଥିଲା କ'ଣ, ଏଇ ଯେଉଁ ଆପଣଙ୍କୁ କହିଲି ଓଡ଼ିଶାରେ ଯେଉଁ ଆମର ସାରା ଭାରତରେ ଅପ୍ରକାଶିତ ପାଣ୍ଡୁଲିପି ଅନେକ ଅଛି, ଯେଉଁଗୁଡ଼ାକ ବହି ହିସାବରେ ପବ୍ଲିଶ ହେଇନଥିଲା। ଆମର ଓଡ଼ିଶାରେ ତିନିଟି ଥିଲା, ଯେଉଁଗୁଡ଼ାକ ମୁଁ ତାକୁ ହିନ୍ଦୀ ଅନୁବାଦ ସହିତ ଯେତେବେଳେ ଦିଲ୍ଲୀରେ ଥିଲି ତାକୁ ସବୁ ପ୍ରକାଶିତ କରେଇଲି। ତା ଭିତରେ ଥିଲା ଆମର ଖୋର୍ଦ୍ଧା ପାଖରେ ହଳଦିଆ ବୋଲି ଅଞ୍ଚଳଟିଏ ଅଛି, ସେଠି ମୁକୁନ୍ଦ ଦେବଙ୍କ ସମୟରେ 1570 ଆଖପାଖରେ ବିଶ୍ୱନାଥ ସେଣ ବୋଲି ଜଣେ ଲୋକ ସେ ଲେଖିଥିଲେ ଚିକିତ୍ସା ନେବା ଆଉ ପଥ୍ୟାପଥ୍ୟ ବିନିଶ୍ଚୟ। ତେଣୁ ସେଇଟା ଏକ୍ସପ୍ଲୋର ହେଇନଥିଲା, ସେଇଟା ପ୍ରଥମ ଥର ପାଇଁ ମୁଁ ତାକୁ ଏକ୍ସପ୍ଲୋର କରିଥିଲି, ତାକୁ ହାଇଲାଇଟ୍ କରିଥିଲି।
ଏକ୍ସପ୍ଲୋର କରିଥିଲେ? ଆଜ୍ଞା,
ତାପରେ ତାକୁ ଅନୁବାଦ କରିକି ହିନ୍ଦୀ ଅନୁବାଦ ସହିତ 2009-10ରେ ପବ୍ଲିଶ ହେଇଗଲା।
ହଁ ହଁ,
ବଟ୍ ସେ ଅଥରଙ୍କ ବିଷୟରେ ତାଙ୍କ ଡିଟେଲ୍ ସେ ବହିରେ କ'ଣ ଲେଖା ହେଇଛି, ଇଭିନ୍ ଆମର ଗଜପତି ମହାରାଜାଙ୍କ ପାଖରୁ ତାର ପ୍ରସ୍ତାବନା ବି ଲେଖେଇଲି। ମୁଁ କହିଲି, ସାର୍, ଆପଣଙ୍କ ରାଜ୍ୟସଭାରେ ଏଇଟା ମାନେ ପ୍ରଥମ ପୋଥି ବିମୋଚନ ହେଇଥିଲା। କହିଲେ କ'ଣ ପ୍ରମାଣ ଅଛି ମୋତେ ଦେଖାଅ। ମୁଁ ତାଙ୍କୁ ସଂସ୍କୃତର ହିନ୍ଦୀ ଅନୁବାଦ କରିକି ନେଇକି ଗୋଟେ ପେଜ୍ ଦେଖେଇଲି, ସେ ତାର ପ୍ରସ୍ତାବନା ବି ଲେଖେଇଛନ୍ତି, ଆପଣ ଏଇଟା ଦେଖେଇ ସାରିଲେଣି ଫଟୋଗ୍ରାଫରେ।
ଆଜ୍ଞା ଆଜ୍ଞା,
ସେ ହେଉଛି ତାକୁ ପବ୍ଲିଶ କରେଇଥିଲି, ସେଇଥିପାଇଁ ମୋତେ CCRS scientist award ମିଳିଥିଲା।
1999ରେ। ସାର୍, ଆଉ ଗୋଟେ ବଡ଼ କଥା ହେଉଛି କି ବହୁତ ଲୋକ ଏ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ବହୁତ କମନ୍ କ୍ୱେଶ୍ଚିନ୍ ଗୋଟେ ଦେଖିଲି, 50 ବର୍ଷ ବୟସ, 40 ବର୍ଷ ବୟସ ହେଲା ବେଳକୁ ଆଣ୍ଠୁ ଗଣ୍ଠି ଧରି ଦେଉଛି।
ତା
ସାର୍, ଏବେ ବୟସ ନାହିଁ, ଏବେ ଆମେ ଦେଖୁଛୁ ୟଙ୍ଗ ମାନେ 25, 35 ଲୋକଙ୍କୁ ବି ଆଣ୍ଠୁ ଅଣ୍ଟା ପେନ୍ ବେଶୀ ହେଉଛି
ଆମେ ବହୁତ ସମୟ ବସିକି ରହିବା ଏହାର ଗୋଟେ କାରଣ କି?
ହଁ, ସେଡେଣ୍ଟାରୀ ଅକୁପେସନ୍, ଓଭର ୱେଟ୍ ଆପଣଙ୍କର।
ନା? ଲାଇଫଷ୍ଟାଇଲ ସାର୍, ଲାଇଫଷ୍ଟାଇଲ ପାଇଁ ବି ଗୋଟେ ରିଜନ୍ କି ଏସବୁ ଜିନିଷ ବହୁତ ଅର୍ଲି ବାହାରୁଛି, ଯୋଉଟା କି 50 60 ସେକେଣ୍ଡ।
ହଁ, ତାର କାରଣ ହେଉଛି ମ୍ୟାଡ଼ାମ୍ ଦେଖନ୍ତୁ, ଓଭର ୱେଟ୍। ବର୍ତ୍ତମାନ ଦେଖନ୍ତୁ ଆମମାନଙ୍କର ଖାଇବା ପିଇବାର ଷ୍ଟାଇଲ୍ ବଦଳି ଯାଇଛି। ଆମେ ଗାଁ ଗହଳିରେ ତେଲ ମସଲା ଏତେ ବ୍ୟବହାର କରୁନଥିଲେ, ଏଇ ଫାଷ୍ଟ ଫୁଡ଼୍ ନଥିଲା, ମୋମୋ ହଉ, ପିଜା ହଉ, ବର୍ଗର ହଉ, ନୁଡ଼ୁଲ୍ ହଉ, ଏଇସବୁ ନଥିଲା। ଆଜିକାଲି ଏଇଟା ଗୋଟେ ଷ୍ଟାଇଲ୍ ହେଇଗଲାଣି ଖାଇବା। ଏଇଟା ଖାଉଥିବା ଲୋକଙ୍କର ବେଶୀ ହେଉଛି ଓଭର ୱେଟ୍। ଛୋଟ ପିଲାଙ୍କର, ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ବହୁତ ଆର୍ଲି ଏଜ୍, ମିଡ଼ିଲ୍ ଏଜ୍ରେ।
ସାର୍, ବର୍ତ୍ତମାନ ବି ତ ଘରେ ଘରେ ଅଛନ୍ତି ପିଲା, ଯଦି ଗୁଦୁଲ ଗାଦୁଲ ନହେଲା ମା କହିବ ଗୋଟେ ମୋ ପୁଅଟା ଗୋଟେ କ'ଣ ଏମିତି ଦୁର୍ବଳିଆ ହେଉଛି, ଦେହରେ ଲାଗୁନି।
ଆଜ୍ଞା ନାଇଁ ଆଜ୍ଞା, ୟଙ୍ଗ ଏଜ୍ରେ 30-35 ବର୍ଷର ପିଲା ଆସୁଛନ୍ତି। ୟଙ୍ଗ ଏଜ୍ରେ ଓଜନ 125 135 କେଜିର ଓଜନ ସେମାନଙ୍କର।
ବାପରେ।
ହଁ, ତାପରେ ବି ସେମାନଙ୍କୁ ଯଦି କୁହାହେଉଛି ଯେ ନନଭେଜ୍ ଭାଇ ବନ୍ଦ କରିଦିଅ, ଟିକେ ଭେଜିଟେବୁଲ୍ ଉପରେ ରୁହ, ସେ କହୁଛନ୍ତି ଯେ ନାଇଁ, ସେଇଟା ତ ସେ ଦିନକୁ 3 ଥର ଖାଉଛି, ନ ଖାଇଲେ ରହିପାରିବନି। ଯଦି ଏମିତି କରିବେ ତାହେଲେ କମିବନି। ଆଉ ଓଭର ୱେଟ୍ ରହିଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଇନଭାଇଟ୍ କରିକି ଆଣିବ। 40-45 ହେଲା ବେଳକୁ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହେବ, ଡାଇବେଟିସ୍ ହେବ, ଏଇ ଆର୍ଥରାଇଟିସ୍ ହେବ, ଯେଉଁ ପ୍ରିମେଚୁରଲି ଆର୍ଥରାଇଟିସ୍ ହେଉଛି।
ଆଜ୍ଞା ସାର୍, ଏଇ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ କି ଆଜି ଦେଖୁଥିବେ, ତାଙ୍କ ପାଇଁ ଯଦି ତୁଟକା ଚିସ୍କା କ'ଣ ଗୋଟେ?
ମାନେ ସାର୍, ଏଇଟା ମୋ ମାଙ୍କର ବି ଆଣ୍ଠୁ ପେନ୍ ହେଉଛି, ସିଏ ଗୋଟେ କିଛି ନା କିଛି ତେଲ ଲଗେଇଥିବ, ତାକୁ କିଏ କହିଛି ଆପଣଙ୍କ ଲୁବ୍ରିକାଣ୍ଟ ରହିବା ଦରକାର, ତେଣୁ ସିଏ ଅଲ୍ ଟାଇମ୍ ତେଲ ଲଗାଉଛନ୍ତି।
ହଁ, ନାଇଁ ଦେଖନ୍ତୁ, ଆକ୍ଚୁଆଲି ଆର୍ଥରାଇଟିସ୍ ମେନଲି ତିନି ରକମ ମିଳେ।
ତ
ମେନଲି ବିଭିନ୍ନ ଭେରାଇଟି ଅଛି, 30ରୁ ଅଧିକ ଭେରାଇଟି ଅଛି। ମେନଲି ହେଉଛି ଗୋଟେ 20 ବର୍ଷ ତଳୁ ପିଲାମାନଙ୍କୁ ଯଦି ଜ୍ୱର ସହିତ ବଡ଼ ଗଣ୍ଠି ଫୁଲିଲା, ସେଟା ହେଉଛି ରୁମାଟିକ୍ ଫିଭର, ରୁମାଟିକ୍ ଆର୍ଥରାଇଟିସ୍। ଆପଣଙ୍କର 20ରୁ 40-50 ବର୍ଷ ଭିତରେ ମିଡ଼ିଲ୍ ଏଜ୍ରେ ଛୋଟ ଗଣ୍ଠି ବେଶୀ ଫୁଟିବ, ଦୁଇ ସାଇଡ଼୍ରେ ଏକା ଏକା ଗଣ୍ଠି ଫୁଲିବ, ସେଟା ରୁମାଟଏଡ଼୍ ଆର୍ଥରାଇଟିସ୍ ବା ଆମର ତାକୁ ଆୟୁର୍ବେଦରେ ଆମବାତ କୁହାହେଉଛି। ଆଉ ଯେଉଁଗୁଡ଼ାକ 40-50 ବର୍ଷ ପରେ, ଆଜିକାଲି 40 ବର୍ଷରୁ ବି ଆରମ୍ଭ ହେଇଗଲାଣି, ଆଗରୁ 50-60 ବର୍ଷରେ ହେଉଥିଲା। ଆଣ୍ଠୁ ଯେଉଁଟା ୱେଟ୍ ବିୟରିଂ ଜଏଣ୍ଟ, ଆଣ୍ଠୁ ତା ତଳକୁ ଗୋଇଠି, ସେଟା ହେଉଛି ସନ୍ଧିବାତ ବା ଓଷ୍ଟିଓ ଆର୍ଥରାଇଟିସ୍।
ଆଚ୍ଛା
ସବୁର କାରଣ ଅଲଗା। ଏଇ ଯେଉଁ ସିନିୟର ସିଟିଜେନଙ୍କ କଥା କହିଲେ, ସେଟା ହେଉଛି ଓଷ୍ଟିଓ ଆର୍ଥରାଇଟିସ୍ ବା ସନ୍ଧିବାତ। ସେ ସନ୍ଧିବାତରେ ହୁଏ କ'ଣ ନା, ଆପଣଙ୍କର ଜଏଣ୍ଟର ଚାରିକଡ଼େ ଥିବା ଲିଗାମେଣ୍ଟ।
ସାର୍, କରିବେ କ'ଣ ବର୍ତ୍ତମାନ ଯେଉଁମାନେ ଦେଖୁଥିବେ ସାର୍, କିଛି କରିପାରିବେ ଘରେ ନିଜେ ନିଜେ?
କରିପାରିବ, ମୁଁ ପ୍ରିଭେନ୍ସନ୍ଟା କହୁଛି।
ହଁ,
ଯଦି ସେଟା ଆରମ୍ଭ ହେଲା, ଫାଷ୍ଟ ଟିକେ ଟିକେ ପେନ୍ ହେବ, ବିଶେଷ କରିକି ମଝି ସାଇଡ଼୍ରେ ପେନ୍ ହେବ, ଷ୍ଟିଫନେସ୍ ହେବ, ସକାଳୁ ଉଠିଲା ବସିଲା ବେଳକୁ କଷ୍ଟ ହେବ।
କାଟିବ, କଡ଼କଡ଼ କଡ଼କଡ଼ ହବ।
ହଁ, ସେ କଡ଼କଡ଼ ହେବାଟା ଆଡ଼ଭାନ୍ସ ଷ୍ଟେଜ୍।
ହୁଁ
ଆଚ୍ଛା।
ସେଇଟା ଯଦି ସେଇ ଷ୍ଟେଜ୍ରେ ଆପଣ ଯଦି କିଛି ମେଡ଼ିସିନ ଖାଇବେ ବା ତେଲ ମାଲିସ କରିବେ ଆୟୁର୍ବେଦିକ ଅଏଲ୍, ତାହେଲେ ମଧ୍ୟ ସେଇଟା ପ୍ରିଭେଣ୍ଟ ହେଇଯିବ, ଆଉ ଆଗକୁ ଯିବନି। ତ ସେମାନେ ଟିକେ ଏଇ ଖାଦ୍ୟ ଗୁଡ଼ା କମେଇଦେବେ, ଦହି ବା ବିରି ତିଆରି ଜିନିଷ, ତେନ୍ତୁଳି ବା ଆମ୍ବୁଲ ଖଟା କମେଇଦେବେ, ଲେମ୍ବୁ ଟମାଟୋ ଖାଇହେବ।
ହୁଁ ହୁଁ
ହଁ, ଏଇଗୁଡ଼ାକ ଟିକେ କମେଇଦେବେ, ତାହେଲେ ଏଇଟା ମ୍ୟାକ୍ସିମମ୍ ପ୍ରିଭେଣ୍ଟ ହେଇଯିବ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କ'ଣ, ବହୁତ ଲୋକ ଟିକେ ଆରମ୍ଭ ହେବା ମାତ୍ରେ ଦୋକାନରୁ ମାଗି ଆଣିକି ପେନ୍ କିଲର୍ ଖାଇ ଦେଉଛନ୍ତି। ପେନ୍ କିଲର୍ ଖାଇଦେଲେ କଷ୍ଟଟା ଜଣାପଡ଼ୁନି, କିନ୍ତୁ ଭିତରେ ଗଣ୍ଠି ଡ୍ୟାମେଜ୍ ହେଇ ହେଇ ଯାଉଛି। ଆପଣଙ୍କର ଉପରେ ଦେଖନ୍ତୁ, ଫିମୋର ରହିଲା ଗୋଟେ ହାଡ଼, ତଳୁ ଦୁଇଟା ହାଡ଼, ଟିବିଆ ଫିବୁଲା, ଯେଉଁ ମଝିରେ ରହିଲା ସିନୋଭିଆଲ ମେମ୍ବ୍ରେନ୍ ଆଉ ଫ୍ଲୁଇଡ଼ ରହିଲା।
ଟିବିଆ ଫିବୁଲା। ହୁଁ,
ତେଣୁ ସେଇ ଗେପ୍ରେ ଗୋଟେ ନର୍ମାଲ ସ୍ପେସ୍ ଥାଏ। ସେଇ ସ୍ପେସ୍ ଯେପର୍ଯ୍ୟନ୍ତ ନ କମିଛି, ସେ ଆୟୁର୍ବେଦରେ 100% ଭଲ ହେଇଯିବ। ଯଦି ଥରେ ସ୍ପେସ୍ କମିଗଲା, କଟକଟ ଶବ୍ଦ ହେଲା ଯେଉଁଟା କହୁଛନ୍ତି, ସେଇ ଲୁବ୍ରିକେସନ୍ ପାଇଁ ଅଏଲ୍ ଦେଲେ ନିଶ୍ଚିତ ହେବ। ବର୍ତ୍ତମାନ ଏଲୋପାଥିକ୍ ଡାକ୍ତର ବି ନୋ ପେନ୍ ଅଏଲ୍ ଲେଖୁଛନ୍ତି। ହଁ, ତାଙ୍କ ଅଏଣ୍ଟମେଣ୍ଟ ଲେଖି ଲେଖିକି ଥକିଗଲେଣି, ସିଏ ବି ନୋ ପେନ୍ ଅଏଲ୍ ଲେଖୁଛନ୍ତି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ବି ଲେଖୁଛନ୍ତି।
ସାର୍, ତାହେଲେ ଆମେ ସାର୍ ଗୋଟେ ଲାଷ୍ଟକୁ ଆମେ ସମସ୍ତେ କେମିତି ସୁସ୍ଥ ରହିପାରିବା?
ତେଣୁ
ଯେମିତି ମୋର ମନେ ଅଛି, ଆମେ ପିଲାବେଳେ ଆମର ଶୀତ ଦିନ ହେବ ମାନେ ଆମେ ସମସ୍ତେ ଚ୍ୟବନପ୍ରାଶ, ମହୁ ଖାଉଥିଲୁ, ସେ ଗୋଟେ ରୁଟିନ୍ ଥିଲା। ଭିଟାମିନ୍ ସି ଖାଉଥିଲୁ, ଅଦା ରସ, ମହୁ ରସ ଖାଉଥିଲୁ। ଏବେ ସେସବୁ ତ ଆମେ କରିପାରିବୁ ନାହିଁ, କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ହେଲ୍ଦି ରହିବା ପାଇଁ ପ୍ରତ୍ୟେକ ଲୋକ କ'ଣ କରିବା ଦରକାର?
ହଁ,
ମାନେ ମର୍ଣ୍ଣିଂ ଉଠିବାଠୁ ନେଇକି ଶୋଇବା ପର୍ଯ୍ୟନ୍ତ, ଯେଉଁଟାକି ହେଲ୍ଦି ରହିବା ଆଉ ଫାଷ୍ଟ ବି ହେବ।
ଦେଖନ୍ତୁ ନିଜର ହଁ, ଆମର ସେଇଟା ମ୍ୟାଡ଼ାମ୍ ଦିନଚର୍ଯ୍ୟା ବୋଲି କୁହାହେଇଛି। ଆମର ଲେଖା ହେଇଛି ଯେ ଦେଖନ୍ତୁ, ବର୍ତ୍ତମାନ ଆପଣ ଏ ସ୍କିନ୍ କଣ୍ଡିସନ୍ ଦେଖନ୍ତୁ, ସ୍କିନ୍ ରଫ୍ ହେବା, ଏଲାର୍ଜି ହେବା, ବହୁତ ପେସେଣ୍ଟ ସେଇଟାକୁ ଫେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ହେଉଛି। ଯେ ପୂର୍ବରୁ ଆମର ଗୋଟେ ଥିଲା, ସକାଳୁ ଉଠିକି ପ୍ରଥମେ ରୁଟିନଲି ଆପଣ ଝାଡ଼ା ଯିବା ଉଚିତ। ଝାଡ଼ା ଯଦି ସଫା ନ ହେଉଛି, କିଛି ବିରେଚକ ଖାଇବା ଉଚିତ। ତାପରେ ଦାନ୍ତ ସଫା କରିବା ପାଇଁ ସେତେବେଳେ ତ ବ୍ରସ୍ ନଥିଲା, ତେବେ ସେମାନେ କହିଥିଲେ ମୋଷ୍ଟଲି ପିତା, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଏବେ ବି ଦାନ୍ତ ଘଷୁଛନ୍ତି, କରଞ୍ଜ, ନିମ୍ବ, ସାହାଡ଼ା ଏଇ ଦାନ୍ତକାଠିରେ ଦାନ୍ତ ଘଷିବା ଉଚିତ। କୌଣସି ଖଜୁରୀ ବାଉଁଶ ଦାନ୍ତକାଠିରେ ଘଷିବା ଉଚିତ ନୁହଁ। ପାଉଁଶରେ ବି ରେସିନେଲ୍ ଘଷିବା ଉଚିତ, ଯେମିତି ଦାନ୍ତର ଭିତର ବାହାର ସବୁ ସଫା ହେବ, ଖଣ୍ଡିଆ ହେବନି। ତାପରେ ଗାଧୋଇବା ପୂର୍ବରୁ ତେଲ ମାଲିସଟାକୁ କୁହାହେଉଥିଲା। ଶୀତ ଦିନେ ସୋରିଷ ତେଲ, ଅନ୍ୟ ସିଜିନରେ ନଡ଼ିଆ ତେଲ ବା ଯାହାକୁ ଯେଉଁଟା ସୁଟ୍ କଲା, ହଁ, ସେଇ ତେଲ ମାଲିସ କରିକି 5-10 ମିନିଟ୍ ପରେ ଗାଧୋଇବାଟା ଠିକ୍।
ସୁଟ୍ କଲା। ବର୍ତ୍ତମାନ ତ ଅଲିଭ ଅଏଲ୍, ଇଏ ଅଏଲ୍, କେତେ ଅଏଲ୍,
ତାପରେ ଆପଣଙ୍କର ସ୍କିନ୍ଟା ହାଇଡ୍ରେଟ୍ ରହିବ, ଆପଣଙ୍କୁ ବହୁତ ରୋଗ ହେବନି। ଆଉ ତେଲ ଗୁଡ଼ାକ ମୋଷ୍ଟଲି ଆଣ୍ଟି ଫଙ୍ଗାଲ, ସେ ବ୍ୟାକ୍ଟେରିଆ ଆଉ ଫଙ୍ଗସକୁ ବଢ଼ିବାକୁ ଦେବନି। ତେଣୁ ଗୁଡ଼ାଏ ଡିଜିଜ୍, ସ୍କିନ୍ ଡିଜିଜ୍ ପ୍ରିଭେଣ୍ଟ ହେଇଯିବ, ସ୍କିନ୍ର ଲୁଶ୍ଚର ବି ରହିବ। ତାପରେ ହେଉଛି ଗାଧେଇବାଟାକୁ କୁହାହେଇଥିଲା, ଯଦି ଶୀତ ଦିନ ତାହେଲେ ହାଲକା ଉଷୁମ ପାଣିରେ ଗାଧେଇବେ। ଆଉ ଯେଉଁମାନେ କଫ ପ୍ରକୃତି ବା ଥଣ୍ଡା ସସେପ୍ଟେବୁଲ୍ ଲୋକ, ଶ୍ୱାସ ଅଛି, କ୍ରନିକ୍ ବ୍ରଙ୍କାଇଟିସ୍ ଅଛି, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଅଛି, ସାଇନୋସାଇଟିସ୍ ଅଛି, ସେମାନେ ହାଲକା ଉଷୁମ ପାଣିରେ ଗାଧେଇବେ। ଗରମ ଦିନରେ ଥଣ୍ଡା ପାଣି ବା ନର୍ମାଲ ପାଣିରେ ଗାଧେଇବେ, ନର୍ମାଲ ସିଜନରେ ନର୍ମାଲ ପାଣିରେ ଗାଧେଇବେ। ଏଇଟା ହେଉଛି ମାନେ ସ୍ନାନ।
ଓକେ, ଇଏ ସେବା ଦରକାର,
ଆଚ୍ଛା, ସେ ଦରକାର। ତାପରେ ଶୀତ ଦିନେ ଆପଣ ଯଦି କହିବେ ମୁଁ ଆଇସ୍କ୍ରିମ୍ ଖାଇବି, ଦହି ଖାଇବି, ଫ୍ରିଜ୍ରେ ଆଇଟମ୍ ଥଣ୍ଡା ଆଭଏଡ଼
ତାହେଲେ ତାକୁ ସେଗୁଡ଼ାକୁ ଆଭଏଡ଼ କରିବା ଦରକାର।
ସେଗୁଡ଼ାକ ଆଭଏଡ଼
କରିବେ।
ଯେହେତୁ ସାର୍ ସମୟ ନିର୍ଦ୍ଦେଶ ହେଲାଣି, ତେଣୁ ଯିବାକୁ ପଡ଼ିବ।
କରିପାରିବା।
ପୁଣି ଥରେ ସାର୍ କେତେବେଳେ ନିମନ୍ତ୍ରଣ କରିବୁ ଆପଣଙ୍କୁ, ଆପଣଙ୍କ ସହିତ
ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ, ଇଏ ତ ଭାଷ୍ଟ ଟପିକ୍, ଏ ତ ଯେତେ କଥା ହେବେ ସରିବେନି।
କଥା ହେବ।
ହଁ, ବହୁତ ସରିବନି।
ବଟ୍ ଆପଣଙ୍କ ଦିନଚର୍ଯ୍ୟାରେ ଆୟୁର୍ବେଦିକର ଛୋଟ ଛୋଟ ଜିନିଷକୁ ଆପଣାନ୍ତୁ ଆଣ୍ଡ ବହୁତ ହେଲ୍ଦି ରୁହନ୍ତୁ। ସାର୍, ଆପଣ ଯେମିତି, ହଁ
ସୋ ସାର୍, ଆପଣ ଆସିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ତରଫରୁ ଏବଂ ଅର୍ଥ ସିଡ୍ସ ମସଲା ତରଫରୁ ଆପଣଙ୍କ ପାଇଁ ଏ ସୁନ୍ଦର ଉପହାରଟିଏ। ଆଉ ସାର୍, ଏ ସୁନ୍ଦର ଉପହାର।
ଧନ୍ୟବାଦ, ଧନ୍ୟବାଦ, thank you.
ସାର୍, ଆପଣ ଯେମିତି ପିଓର କଥା କହିଲେ ଏବଂ ଆୟୁର୍ବେଦିକ ଯେମିତି ପିଓର, ସେମିତି ଅର୍ଥ ସିଡ୍ସର ଅର୍ଗାନିକ ମସଲା ଖାସ୍ ଆପଣଙ୍କ ପାଇଁ। ଆମେ ଚାହିଁବୁ କି ମ୍ୟାଡ଼ାମଙ୍କ ହାତରୁ ଆପଣ ରୋଷେଇ କରିବେ, ଆମକୁ ନିଶ୍ଚୟ ଡାକିବେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ। Thank you,
Thank you sir, thank you.
ବହୁତ ବହୁତ ଧନ୍ୟବାଦ।
thank you, thank you.
ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଥରେ ଦେଖା ହେବ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.